ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ କରୁଛି ମୁଁ ଅଶୋକ ପ୍ରଧାନ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଏପରି ଏକ ବିଷୟବସ୍ତୁ ଆମେ ଆଲୋଚନାକୁ ଆଣୁଛୁ, ଯାହା ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ ଏବଂ ଆପଣ ସେଥିମଧ୍ୟରୁ କିଛି ଉପାଦେୟ ବିଷୟ ମଧ୍ୟ ପାଇବେ, ଯେଉଁଟାକି ଆପଣଙ୍କର ଜୀବନଶୈଳୀରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଆଜିର ବିଷୟବସ୍ତୁ ଗୃହ ନିର୍ମାଣରେ ପୁଞ୍ଜିନିବେଶ। ଗୃହ ନିର୍ମାଣ ଉପରେ ଏ କାର୍ଯ୍ୟକ୍ରମ କରିବା ପଛରେ ଆମର ମୂଳ ଲକ୍ଷ୍ୟ, ଏଇ ଗୁରୁବାର ଦିନ ରିଅଲ୍ ଇଷ୍ଟେଟ୍ ବିଲ୍, ଯେଉଁଟାକି ଅନେକ ଦିନରୁ ପ୍ରତୀକ୍ଷାରେ ଥିଲା, ସେଇଟା ରାଜ୍ୟସଭାରେ ପାସ୍ କରିଦିଆଗଲା। ମନରେ ପ୍ରଶ୍ନ ଆସେ ଯେ ରିଅଲ୍ ଇଷ୍ଟେଟ୍ ବିଲ୍ ହେଲା, ଏ ରିଅଲ୍ ଇଷ୍ଟେଟ୍ ବିଲ୍ରେ କି ପ୍ରକାର ସୁବିଧା ସରକାର ସାଧାରଣ ଲୋକଙ୍କୁ ଏବଂ ଯେଉଁମାନେ ଏ ଘର ତିଆରି କରୁଛନ୍ତି ବିଲ୍ଡର ବନ୍ଧୁମାନଙ୍କୁ ଯୋଗାଇ ଦିଆଯାଇଛି ତାରି ଉପରେ, ଏବଂ ଓଡ଼ିଶାରେ ମୁଖ୍ୟତଃ ଭାବେ ଗୃହ ନିର୍ମାଣର କିପରି କାର୍ଯ୍ୟ ଚାଲିଛି ଏବଂ କେଉଁ ଅବସ୍ଥାରେ ଆମେ ଅଛେ ଏବଂ କ'ଣ କଲେ ଆଗାମୀ ଦିନରେ ଗୃହ ନିର୍ମାଣ ହୋଇପାରିବ ଏବଂ ସରକାର ଇନକମ୍ ଟ୍ୟାକ୍ସରେ କି ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି ଲୋକମାନଙ୍କୁ, ଯେଉଁଥିପାଇଁ ସେମାନେ ଇଚ୍ଛୁକ ହେବେ ଏଥିରେ ପୁଞ୍ଜିନିବେଶ କରିବା ଲାଗି, ମୁଖ୍ୟତଃ ଆହାରି ଉପରେ ଆଜି ଆଲୋଚନା ବିଷୟବସ୍ତୁ। ଗୃହ ନିର୍ମାଣରେ ପୁଞ୍ଜିନିବେଶ ଏକ ବିସ୍ତୃତ ବିଷୟ, ତା ଉପରେ ଅତି ଜୋରଦାର ଭାବେ ଆଲୋଚନା ନକରି ଏଇ କିଛିଟା ବିଷୟ ଉପରେ ଆମେ ଆଜି ଆଲୋଚନା କରିବାକୁ ଆସିଛୁ। ପ୍ରତ୍ୟେକ ଥର ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଏଇ ବିଷୟ ସମ୍ବନ୍ଧୀୟ ଜଣେ ବିଶେଷଜ୍ଞ, ଯିଏକି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଅତି ପରିଚିତ ଜିତୁ ବାବୁ ହିସାବରେ, ଜିତୁ ମହାପାତ୍ର, ଯାହାଙ୍କର ଓରିମାର୍କ ବୋଲି ଏକ ସଂସ୍ଥା ଦୀର୍ଘ 25 ବର୍ଷ ଧରି, ଆପଣ ଜାଣିଥିବେ ସମସ୍ତେ ଓରିମାର୍କକୁ, 25 ବର୍ଷ ଧରି ଓଡ଼ିଶାର ଏବଂ ବାହାର ଅନେକ ଲୋକଙ୍କୁ ସୁଲଭ ଏବଂ ସୁନ୍ଦର ଘର ଯୋଗାଇବାରେ ସେ ସାହାଯ୍ୟ କରିଛନ୍ତି। ମୁଁ ବର୍ତ୍ତମାନ ଜିତୁ ମହାପାତ୍ରଙ୍କୁ ଅନୁରୋଧ କରୁଛି ଏବଂ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଜିତୁ ବାବୁ, ଆପଣଙ୍କୁ ମୁଁ ଆମ ଷ୍ଟୁଡ଼ିଓ ତରଫରୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଥର ପରି ଆମର ଦର୍ଶକ ବନ୍ଧୁ ଯେପରି ଉପକାର ପାଆନ୍ତି, ଆଜି ମଧ୍ୟ ଗୃହ ନିର୍ମାଣ ସମ୍ବନ୍ଧରେ ଆପଣ ନିଶ୍ଚିତ ଭାବେ ସେମାନଙ୍କର ମନଛୁଆଁ କଥା କହିବେ ଏବଂ ସେମାନଙ୍କୁ କାର୍ଯ୍ୟରେ ଲାଗିବ। ତେବେ ପ୍ରଥମେ ଆମେ ବିଷୟ ଆଲୋଚନା କରିବାକୁ ଯିବା ଜିତୁ ବାବୁ, ଯେ ଗୁରୁବାର ଦିନ ଯେଉଁ ବିଲ୍ଟା ପାସ୍ ହେଲା, ରିଅଲ୍ ଇଷ୍ଟେଟ୍ ବିଲ୍, ଯାହା ଉପରେ ଆଗରୁ ବହୁତ ପ୍ରତୀକ୍ଷିତ ଏ ଲୋକ ଥିଲେ, କ'ଣ ପ୍ରକୃତରେ ସେ ବିଲ୍ ଉପରେ ଗୋଟେ ସାଧାରଣ ଲୋକ ଜାଣିବା ଦରକାର, ଏ ବିଲ୍ରେ କ'ଣ ସରକାର ଉପସ୍ଥାପନା କରିଛନ୍ତି ଏବଂ କିପରି ଭାବେ ଆମମାନେ ସେଥିରୁ ବେନିଫିଟ୍ ପାଇପାରିବା। ଆଶା କରେ ଜିତୁ ବାବୁ, ଆପଣ ଆମ ଦର୍ଶକଙ୍କୁ ଜଣାଇବେ ଏ ବିଲ୍ ସମ୍ବନ୍ଧରେ।
ଦେଖନ୍ତୁ, ଇଏ ଯେଉଁ ରିଏଲ୍ ଇଷ୍ଟେଟ୍ ଘର କିଣିବା ଯେଉଁ ପ୍ରୋସେସ୍ ଉପରେ ଆପଣ କହିଲେ, ସେ ପ୍ରୋସେସ୍ରେ ବହୁତ କନଫ୍ୟୁଜନ୍ସ ଥିଲା। ଗୋଟେ ଲୋକ ଘର କିଣିବ, ଜଣେ ବିକିବ, ଜଣେ ପଲିସି ତିଆରି କରିବ, ଏ ଯେଉଁ କନଫ୍ୟୁଜନ୍ସ, ଏ ଯେଉଁ ପଲିସି ତିଆରି କରିବ, ଜଣେ ତା'ର ଫିନାନ୍ସିଆଲ ବେନିଫିଟ୍ସଟା ଦେବ, ସୋ ତିନିଟି ଜୀବ ଭିତରେ ଯେଉଁ ତାଲମେଲର ଅଭାବଟା ଥିଲା, ଯେଉଁଟାକି ବହୁତ ଦିନର ପ୍ରତୀକ୍ଷିତ ଗୋଟେ ରିଅଲ୍ ଇଷ୍ଟେଟ୍ ରେଗୁଲେଟରୀ ବିଲ୍ଟା ଜରୁରୀ ଥିଲା। ଇଏ ଗୋଟେ ଆଜ୍ଞା ଏମିତି ଟାଇପ୍ର ଗୋଟେ ପ୍ରୋସେସ୍ ହେଇଥିଲା ବହୁତ, ମାନେ ଏଇଥିରେ ଗୋଟେ ଲୋକର ଘର କିଣିବା ଗୋଟେ ସ୍ୱପ୍ନ, ସମସ୍ତେ ଜାଣନ୍ତି ଗୋଟେ ଘର କିଣିବା ଗୋଟେ ସ୍ୱପ୍ନ। ତେଣୁ ସେ ଘର କିଣିବା ପୂର୍ବରୁ ତା ମନରେ ବହୁତ ପ୍ରଶ୍ନ ଥାଏ, କାହାଠୁ କିଣିବି, କେମିତି କିଣିବି, କେତେ ଦରରେ କିଣିବି, ମୁଁ ଠିକ୍ କିଣୁଛି କି ନାହିଁ, ଯାହା ମୋତେ କୁହାଯାଉଛି ସେଇଟା ମିଳୁଛି କି ନାହିଁ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ତା ମନ ଭିତରେ ଥାଏ, ତାର ଉତ୍ତର ସେ କେବଳ ଗୋଟିଏ ଜାଗାରୁ ସେ ଯାହାଠୁ କିଣେ। ଏଇ ଯେଉଁ ରିଅଲ୍ ଇଷ୍ଟେଟ୍ ଆସିଗଲା ପରେ, ପ୍ରଥମେ ଆଗରୁ ଲୋକ ନିଜେ ଘର କରୁଥିଲେ, ନିଜ ଜମି କିଣିକିରି ନିଜେ କନଷ୍ଟ୍ରକ୍ସନରେ ଛିଡ଼ା ହେଇକିରି ଏସବୁ ଜିନିଷ ଗୁଡ଼ା କରୁଥିଲେ। ତାପରେ ଇଏ ବିଲ୍ଡର ଆଉ ଡେଭଲପର ଯେଉଁମାନେ ସବୁ ଆସିଲେ, ରିଅଲ୍ ଇଷ୍ଟେଟ୍ ଯେଉଁ ଜିନିଷଟି ଆସିଲା, ଇଏ ମାଧ୍ୟମରେ ସେମାନେ ଗୋଟେ ବଦରେସନ୍ସଟାକୁ ଆଉଟସୋର୍ସ କରିଦେଲେ।
ତାହେଲେ ଆପଣ ଜିତୁ ବାବୁ କହିବାର କଥା, ଏଇଟା ଗୋଟେ ଅର୍ଗାନାଇଜ ସେକ୍ଟରରେ ନଥିଲା।
ନା।
ରିଅଲ ଇଷ୍ଟେଟଟା ଗୋଟେ ଭାରି ଅନଅର୍ଗାନାଇଜ ସେକ୍ଟରରେ ଥିଲା, ଆଉ ତାକୁ ଗୋଟେ ଅର୍ଗାନାଇଜ କରିବା ଲକ୍ଷ୍ୟ ନେଇ ସରକାର ଏ ବିଲ୍ଟାକୁ ଆଣିଲେ।
ଡିସଅର୍ଗାନାଇଜ ୱେରେ ଥିଲା। ଗୋଟେ ପ୍ରୋସେସ୍ ନଥିଲା, ପ୍ରୋସେସ୍ ଇନ୍ ପ୍ଲେସ୍ ଗୋଟେ ନଥିଲା। ଗୋଟେ ଜିନିଷଟା ତାଙ୍କର ରାଜ୍ୟ ସରକାର ଲେବୁଲରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେ ଗୋଟେ ଗୋଟେ ନିଜ ନିଜ ସିଷ୍ଟମ୍ ଆଣ୍ଡ ପଲିସିରେ ଚାଲିଥିଲା। ଏଡ଼େ ବଡ଼ ଜିନିଷଟା, ଲୋକ ଗୋଟେ ଘର କିଣିବା, ଏବଂ ସବୁଠୁ ଆପଣ ଯଦି ଏଠି ଗୋଟେ ଦେଖିବେ, ରିଅଲ୍ ଇଷ୍ଟେଟ୍ ଟ୍ରେଡ୍ଟା ସବୁଠୁ ମାନେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟେ।
ହଁ, କାରଣ
କିନ୍ତୁ ତା ପାଇଁ ଗୋଟେ ପଲିସି କି ଗୋଟେ ରେଗୁଲେଟରୀ ଆଜି ପର୍ଯ୍ୟନ୍ତ ନଥିଲା। ସବୁଠୁ ଗୋଟେ ବଡ଼ ଜିନିଷଟା ହେଲା ସେଇଟା ନଥିଲା।
ହଁ, କାରଣ ଆମେ ଯାହା ଜାଣିଛେ, ଭାରତରେ ଯଦି ଅଧିକ କୃଷି ପରେ ଯଦି ଶ୍ରମିକମାନେ ବା କ୍ରମ ନିଯୁକ୍ତି ପାଇଥାନ୍ତି, ସିଏ ହେଲା ରିଅଲ ଇଷ୍ଟେଟ୍ ସେକ୍ଟରରେ।
ଗୃହ ନିର୍ମାଣ।
କିନ୍ତୁ ସେଇଟା ଗୋଟେ ଅନଅର୍ଗାନାଇଜ ସେକ୍ଟରରେ ଥିଲା। ଏଇ ଯେଉଁ ରେଗୁଲେଟରୀ ଆକ୍ଟଟା ତିଆରି କରାଗଲା, ଆ ଦେହରେ ପ୍ରକୃତରେ ଯେଉଁମାନେ ଘର କିଣିବାକୁ ଯାଉଛନ୍ତି ବା କନଜ୍ୟୁମର, ଆମେ ଅନେକ ସମୟରେ ସେମାନଙ୍କଠାରୁ ବହୁତ ଶୁଣୁ କଥା ଯେ କେମିତି ବିଲ୍ଡର ହଇରାଣ କରନ୍ତି, ବିଲ୍ଡର ଅସୁବିଧାରେ ପକାନ୍ତି, ଠିକ୍ ସମୟରେ ଘର ଦିଅନ୍ତିନି। ତା ଉପରେ ଏ ବିଲ୍ରେ କିଛି ଏ କନଜ୍ୟୁମରମାନଙ୍କର ବେନିଫିଟ୍ ଲାଗି କିଛି କରାଯାଇଛି?
ବହୁତ କିଛି ଆଜ୍ଞା କରାଯାଇଛି।
ହଁ, ତଥା
ବହୁତ କିଛି କରାଯାଇଛି।
ଆଚ୍ଛା, କିନ୍ତୁ ଆମେ ଯାହା ଦେଖିଲେ ଗୋଟେ ସୁନ୍ଦର ଆ ଭିତରେ ମଧ୍ୟ କରାଯାଇଛି, ଯେଉଁଟାକି ଆପଣ ବି ଜାଣିଥିବେ ଯେ ବର୍ତ୍ତମାନ ଇଏ ମ୍ୟାଣ୍ଡେଟୋରୀ ହେଇଗଲା ଯେ ରିଅଲ୍ ଇଷ୍ଟେଟ୍ ଓନର୍ ମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ କରିବେ, ସେ ପ୍ରୋଜେକ୍ଟଟାକୁ ଆପଣ ନିଶ୍ଚିତ ୱେବସାଇଟ୍ରେ ଛାଡ଼ିବେ, ତାର ଡିଟେଲ୍, ଜମିର ସଂକ୍ରାନ୍ତୀୟ, ରେଜିଷ୍ଟ୍ରେସନ ସଂକ୍ରାନ୍ତୀୟ, ଏବଂ ତା ସହିତ ଯିଏ ଏଜେଣ୍ଟ ଅଛନ୍ତି ସେମାନଙ୍କୁ ବି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। It is mandatory. ଏଇଟା ବହୁତ ଜରୁରୀ। ଜରୁରୀ କ'ଣ, ଏଟା ନିୟମ କରିଦିଆଗଲା। ତା ଉପରେ ଯଦି, କାରଣ ବର୍ତ୍ତମାନ ଆମେ ଅନେକ ଜାଗାରେ ଦେଖେ ଯେ ଯାହାକୁ ଦେଖିବ ବେକାର ଯୁବକ ବୁଲୁଛନ୍ତି, କ'ଣ ଆମେ ଜମି କାରବାର କରୁଛୁ, ତା ଦ୍ୱାରା ବି ବହୁତ ଲୋକ ହଇରାଣ ହୁଅନ୍ତି। ତେଣୁ ଏ ବିଲ୍ରେ ଆପଣ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଆମର ସାଧାରଣ ଗ୍ରାହକ ବନ୍ଧୁ ଯେଉଁମାନେ ଯାଉଛନ୍ତି ନିଶ୍ଚିତ ଭାବେ ଉପକୃତ ହେବେ ବୋଲି?
ଆଜ୍ଞା, ଡେଫିନେଟଲି ଉପକୃତ ହେବେ। ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍ ଗୋଟେ ଚାଲିଥିଲା। ଆପଣ ଯେଉଁ ଜିନିଷଟା କହିଥିଲେ, ଏଇଟା ବହୁତ ଡିସଅର୍ଗାନାଇଜ୍ ୱେରେ ଚାଲିଥିଲା। ଆକୁ ଯିଏ ବିକୁଥିଲା ସେ ୱାଜ୍ not organised. ଆକୁ ଯିଏ କିଣୁଥିଲା ତା ପାଖରେ ବି ନଲେଜ ପ୍ରୋସେସେସ୍ ଯେଉଁଟା ଥିଲା ବହୁତ କମ୍ ଥିଲା। କ'ଣଟା କିଣିବ, ସେ ଗୋଟେ କନଫ୍ୟୁଜ୍ ସେଲ୍ସ ଟାଇପ୍ର ଥିଲା, ଗୋଟେ କନଭିନ୍ସଡ ସେଲ୍ ନଥିଲା। ମୁଁ କିଣୁଛି, ମୋତେ ଡରେଇକିରି ବିକ୍ରି କରିଦିଆଯାଉଥିଲା, ଆଜ୍ଞା ଆଜି ନିଅନ୍ତୁ, ନହେଲେ କାଲି ରେଟ୍ଟା ବଢ଼ିଯିବ। ଘର ଗୋଟେ ଜିନିଷ ତ ମ୍ୟାନୁଫ୍ୟାକ୍ଚରିଂ ହଉନି।
ନୁହେଁ, ପନିପରିବା ନୁହେଁ।
ପନିପରିବା ତ ନୁହେଁ ଆଜ୍ଞା। ଜମି ଗୋଟେ ଜିନିଷ ଯେଉଁଟା ଆପଣ ଜାଣୁଛନ୍ତି ପ୍ରତ୍ୟେକ ଦିନ ତ ତିଆରି ହେଉନି। ତେଣୁ ଲୋକ ମନ ଭିତରେ ସବୁବେଳେ ଗୋଟେ ଡରଟାକୁ ଗୋଟେ ଡରେଇକିରି ବିକିବା ଯେଉଁ ଜିନିଷଟା ଥିଲା, ଆଜି ଆପଣ ଯେଉଁ ଅବସ୍ଥା ତ ଦେଖିଛନ୍ତି ରିଅଲ ଇଷ୍ଟେଟ୍ରେ ମାନ୍ଦା ଅବସ୍ଥାଟା, ଯେଉଁ ଗୋଟେ ଲୋକ, ଗୋଟେ ବାୟର ଆଗରୁ ଯେଉଁଟା ଡରୁଥିଲା ସେ ଆଉ ଡରୁନି। ସେ ବର୍ତ୍ତମାନ he is approaching towards a convince sale. ସେ କନଭିନ୍ସ ନହେଲେ ପର୍ଯ୍ୟନ୍ତ ଘର କିଣୁନି, ବରଂ ମୁଁ ଥାଏ ଯେମିତି ଅଛି ସେମିତି, ବଟ୍ ମୋତେ ବୁଝିବାର ଅଛି। ଏ ଯେଉଁ ଆପଣ କହିଲେ ଗୋଟେ ୱେବସାଇଟ୍, ଇଣ୍ଟରନେଟ୍, ଏସବୁ ଜିନିଷ ଗୁଡ଼ା କହିଲେ, ଏ ଯେଉଁ ନଲେଜ ଗୁଡ଼ାକ ଯେଉଁ ଆଗରୁ ସେ କେବଳ ଗୋଟେ ଗୋଟେ ସେଲର ପାଖରୁ ପାଉଥିଲା, ନହେଲେ ଗୋଟେ ଏଜେଣ୍ଟ ପାଖରୁ ପାଉଥିଲା।
Information।
ସେ ଏଜେଣ୍ଟଟା କ୍ୱାଲିଫାଏଡ୍ ଏଜେଣ୍ଟ କି ନାହିଁ ସେ ଜାଣିନି, ସେ ସେଲରଟା କ୍ୱାଲିଫାଏଡ୍ ସେଲର କି ନାହିଁ ସେ ଜାଣିନି, କିନ୍ତୁ ତାକୁ ଘରର ନିଡ୍ଟା ଥିଲା। 50ଟା ଜାଗାରେ ଘରଟା ରହୁଥିଲା। ସେ ଗୋଟେ ବ୍ରୋସିଓର ଦେଖୁଥିଲା, ସେ ଘର ଦେଖିକିରି କିଣୁନଥିଲା। ବ୍ରୋସିଓର ଦେଖିକିରି 3 ବର୍ଷ ପରେ ଗୋଟେ ଆସ୍ୟୁରାନ୍ସରେ ସେ ଘରଟି କିଣୁଥିଲା। ସେ ଆସ୍ୟୁରାନ୍ସ ଉପରେ ଆହୁରି 15ଟା ଆସ୍ୟୁରାନ୍ସ ମିଳୁଥିଲା। This is approved by SBI, HDFC, ଅମକ ଅମକ ବ୍ୟାଙ୍କ, ହେନ୍ ତେନ୍, ଏସବୁ ଜିନିଷ ଉପରେ ଗୋଟେ ଆସ୍ୟୁରାନ୍ସ। ସୋ ଘର ବିକିଲା ବାଲା ଗୋଟେ ଆସ୍ୟୁରାନ୍ସ ଦେଲା, ମୁଁ ଆଜ୍ଞା ଘର 3 ବର୍ଷରେ ଦେବି। ଏଇଟା ମୋ ସାଙ୍ଗରେ ଆଜ୍ଞା ଲୋନ୍ ଋଣ ପାଇବା ପାଇଁ ଆହୁରି ପାଞ୍ଚଟି ବ୍ୟାଙ୍କ ତାକୁ ଆସ୍ୟୁରାନ୍ସ ଦେଲେ। ସେ ପାଞ୍ଚଟି ବ୍ୟାଙ୍କର ଏସବୁ ଜିନିଷକୁ ନେଇକିରି ପ୍ଲସ୍ ତାର ଗୋଟେ ତିନିଟା ବ୍ୟାକଗ୍ରାଉଣ୍ଡକୁ ନେଇକିରି ଗୋଟେ ଏଜେଣ୍ଟ ନେଇକିରି ସେ ବ୍ରୋସିଓରକୁ ବୁଲିଲା କଷ୍ଟମର ପାଖରେ, ଆଜ୍ଞା ଆପଣ ନିଅନ୍ତୁ, ମୁଁ ଆସ୍ୟୋର କରୁଛି। ଆଜ୍ଞା, ଆମେ ସମସ୍ତେ ତ ମିଶିକି ଆସ୍ୟୋର କରିଦେଲୁ।
ଠିକ ଠିକ
ଯେତେବେଳେ ଜିନିଷଟା ତାକୁ ଘର ପାଇଲା ବେଳକୁ, ଆମେ ଘର ଦେଇଥିଲୁ, ବିକିଲା ବେଳକୁ ଯୋଉ ଯୋଉ ପଏଣ୍ଟ ଗୁଡ଼ାକ ଆସ୍ୟୋର କରିଥିଲୁ, ସେଟା ତ କିଛି ରେକର୍ଡ ନଥିଲା। ସେଟାର କିଛି ତ ବର୍ତ୍ତମାନ ଯେତେବେଳେ ବ୍ୟାକ୍ ଟ୍ରାକ୍ ତ ଯଦି ସେ ନ ପାଉଛି, ସେତେବେଳକୁ ତାର ଆକାଉଣ୍ଟେବିଲିଟି କାହା ଉପରେ ନଥିଲା।
ନଥିଲା।
ନା ବିଲ୍ଡର ନେଉଥିଲା, ନା ଗୋଟେ policy maker, even policy maker ଯେଉଁମାନେ କି ବର୍ତ୍ତମାନ ଅଥରିଟି, ସେମାନେ ବି ତା ଆକାଉଣ୍ଟେବିଲିଟି ନେଉନଥିଲେ।
Policy ବି ନଥିଲା। ଥିଲେ।
ଆଜି ଗୋଟେ ଏଜେଣ୍ଟ ବି ତାର ଆକାଉଣ୍ଟେବିଲିଟି ନେଉନଥିଲା। ସୋ ଏଣ୍ଟାୟାର ଜିନିଷଟା ମିଶିକିରି ଗୋଟେ ଘର ଯେଉଁ ସେଇ ଲୋକ ଆଗୁଆ ପଇସା ଦେଇ ଘରଟିକୁ କିଣିକିରି ସିଏ ଦେଖୁଥିଲା ଯେ ୟାର ଆକାଉଣ୍ଟେବିଲିଟି କିଛି ନାହିଁ, ସେଇ ଅଲ୍ଟିମେଟଲି ବୁଲିବାଲି ଥିଲେ ଆକାଉଣ୍ଟେବିଲିଟି ତାରି ଉପରକୁ ପଳାଉଥିଲା।
ପଳାଉଥିଲା।
ସେ ପ୍ରଶ୍ନଟା ତା ପାଖକୁ ଆସୁଥିଲା ଯେ ମୁଁ କ'ଣ କଲି, ମୁଁ କେଡ଼େ ବଡ଼ ଭୁଲଟେ କଲି।
ଆପଣ କହିବା ତ ସେଇ ହିଁ ଶେଷକୁ ଏ ହଇରାଣରେ ଏବଂ ଅନ୍ୟମାନେ ଖସି ଯାଉଥିଲେ।
ହଇରାଣ ହେଉଥିଲା। ଏବଂ ତା ପାଇଁ କିଛି ଗୋଟେ ପ୍ରୋସେସ୍ ତିଆରି ହେଇନଥିଲା ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଏଇ ଯେଉଁ ବିଲ୍ ମାଧ୍ୟମରେ, ଏ ବିଲ୍ ମାଧ୍ୟମରେ ଆଜ୍ଞା ଗୋଟେ ପ୍ରୋସେସ୍ ତିଆରି ହେଲା।
ତିଆରି ହେଲା।
He is protected.
ହଁ, ଆଉ ଗୋଟେ ବି ଯେହେତୁ ଆମେ ଅନେକ ସମୟରେ ବହୁତ ଦର୍ଶକ ବନ୍ଧୁ ବା ବହୁତ ଶୁଣୁ ଯେ ଗୋଟେ ବିଲ୍ଡର ଆପଣଙ୍କଠାରୁ ପଇସା ନେଲେ ଏବଂ ଗୋଟେ ପ୍ରୋଜେକ୍ଟକୁ ଦେଖେଇ ପଇସା ସେମାନେ ଆପଣଙ୍କଠାରୁ କଲେକ୍ସନ୍ କଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପଇସାକୁ ନେଇ ଅନ୍ୟ ପ୍ରୋଜେକ୍ଟରେ ଲଗେଇଦେଲେ, ଯାହାଦ୍ୱାରା ଯେଉଁ ପ୍ରୋଜେକ୍ଟ ଲାଗି ଲୋକଟା ପଇସା ଦେଇଥିଲା ତାର ଠିକ୍ ସମୟରେ ସେ ଘରଟା ପାଇପାରିଲାନି, ଯାହା ଲାଗି ଅନେକ ସମୟରେ ଆ ଉପରେ କମ୍ପ୍ଲେନ୍ ବି କରାଯାଉଥିଲା। ଏ ବିଲ୍ରେ ସେ ସମ୍ବନ୍ଧରେ ବି କିଛିଟା ଲିଖିତ ରହିଛି ଏବଂ ଏ ବିଲ୍ ଗୋଟେ ଭଲ ଜିନିଷ ବି କରିଛି, ଆପଣ ବି ତା ଉପରେ ଟିକେ ଜଣେଇବେ।
ଯେ ଯେଉଁ ପ୍ରୋଜେକ୍ଟ ଲାଗି ଆପଣ ଟଙ୍କା ଆଦାୟ କରିଛନ୍ତି, ତାର 70% ଆପଣ ନିଶ୍ଚିତ ଭାବେ ସେଇ ପ୍ରୋଜେକ୍ଟ ଲାଗି ରଖିବେ ଏବଂ ସେଇ ପ୍ରୋଜେକ୍ଟ ଲାଗି ଖର୍ଚ୍ଚ କରିବେ। ତେଣୁ ଆ ଦ୍ୱାରା ଗୋଟେ ସମୟାନୁବର୍ତ୍ତିତା ବା ସମୟରେ ଗୋଟେ ପ୍ରୋଜେକ୍ଟ ସରିବ, ଏଇଟାର ଗୋଟେ ଆମେ ସମ୍ଭାବନା ଜାଣିପାରିଲେ। ଆଉ ଗୋଟେ କଥା ଯେହେତୁ ଆପଣ ଟିକେ ଚିନ୍ତା କରି କୁହନ୍ତୁ, ଅନେକ ସମୟରେ ଆମେ ଯେତେବେଳେ ଆଡ଼ଭର୍ଟାଇଜ୍ ବା ବିଲ୍ଡର ମାନେ କରନ୍ତି, ଆମେ ପଚାରେ ରେଟ୍ କେତେ, ସେ କହନ୍ତି ସ୍କୋୟାର ଫିଟ୍ 3200 ଟଙ୍କା, 3400 ଟଙ୍କା, 40,000 ଟଙ୍କା। ଆମେ ଯେତେବେଳେ ପଚାରେ, ସିଏ ଆମକୁ ସୁପର ବିଲ୍ଟଅପ୍ ଏରିଆଟା କହନ୍ତି 1500 ସ୍କୋୟାର ଫିଟ୍, 1800 ସ୍କୋୟାର ଫିଟ୍। କିନ୍ତୁ ଯେତେବେଳେ ଆମେ ତାଙ୍କୁ ପଚାରେ, ଆଜ୍ଞା, ଯେତେବେଳେ ଯାଇକି ଜାଗାଟାକୁ ଦେଖେ, ନିଜେ ଘର ଭିତରେ ବୁଲେ, ପ୍ରକୃତରେ ଘରଟା ସେତିକି ନୁହେଁ, କମ୍। ଆମେ ତାଙ୍କୁ ପଚାରେ ଯେ ଆଜ୍ଞା, ଆପଣ 1500 ସ୍କୋୟାର ଫିଟ୍ କହିଲେ, କିନ୍ତୁ କାର୍ପେଟ୍ ଏରିଆଟା ତ ଜମାରୁ କାହିଁ ଏତେ ଦିଶୁନି। ଏଇଠି ଗୋଟେ ମୋର ମନରେ ପ୍ରଶ୍ନ ଆସେ ଏବଂ ଏଇଟା ଚାରିଆଡ଼େ ବି ପ୍ରଶ୍ନ ଥିଲା, ଯେଉଁଟାକି ଆକ୍ଟରେ ମଧ୍ୟ କରାଯାଇଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ୟା କ'ଣ ସମ୍ଭବ ଯେ ଆପଣ ଯେତେବେଳେ ଲୋକକୁ କହିବେ, ଆପଣ ସୁପର ବିଲ୍ଟଅପ୍ ଏରିଆ କଥା ନ କହି ଆପଣ ଫ୍ଲୋର୍ ଏରିଆ ଯେଉଁଟାକୁ କହୁଛନ୍ତି ଆପଣ, ତାରି ଉପରେ ଆପଣ କହିବେ। ଧରନ୍ତୁ ଆପଣ ମୋତେ କହିଲେ 1500 ସ୍କୋୟାର ଫିଟ୍ ନାହିଁ, ଆପଣ କହିବେ ଆପଣଙ୍କର ହେଉଛି ନେଟ୍ ହେଉଛି 1200 ଫ୍ଲୋର୍ ଏରିଆ। ଆରି ଉପରେ ଗୋଟେ ଆକ୍ଟ ଥିଲା, ଆପଣ କ'ଣ ତା ଉପରେ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ଏଇଟା ଗୋଟେ କନଫ୍ୟୁଜ୍ ପ୍ରୋସେସ୍ ଥିଲା, ଗୋଟେ କନଭିନ୍ସ ପ୍ରୋସେସ୍ ଆଡ଼କୁ ଗତି କରୁଛି। ତା ଭିତରେ ଇଏ ବି ଗୋଟେ ଜିନିଷ। ଆପଣଙ୍କ ସାମ୍ନାରେ ଭିଜିବୁଲ୍ କ'ଣ? ଆପଣ କାହିଁ କାର୍ପେଟ୍ ବୋଲି ଗୋଟେ ଜିନିଷଟା କୁହାଯାଉଛି? Because that is visible, ଯେଉଁଟା that is ମେଜରେବୁଲ୍। ଆପଣ ୱାଲ୍ ଟୁ ୱାଲ୍ ପକେଇ ଦେଇକି ମାପିଦେବେ, ଆଜ୍ଞା ମୁଁ 600 ସ୍କୋୟାର ଫିଟ୍ ଭିତରଟା ପାଇଲି। ସେଇ ଯେଉଁ ଦାମଟି ଆଜି ଆପଣଙ୍କର ଏଥିରେ ଗୋଟେ ପଇସାରେ ଫରକ ପଡ଼ିବ କି ଆପଣଙ୍କୁ କିଏ ଠକି ଦେଉଥିଲା, ସେଟା ତ ଅଲଗା ଜିନିଷ। ହିସାବରେ ଫରକ ପଡ଼ିବ। ଆପଣ ଆର ହିସାବଟା ଜାଣିପାରୁନଥିଲେ। ଆର ହିସାବଟା ଆଜ୍ଞା, ଆପଣ କାର୍ପେଟରୁ ସୁପର ବିଲ୍ଟଅପ୍ ଭିତରେ ଯେଉଁ ଡିଫରେନ୍ସଟା କ'ଣ ଲୋଡ୍ କରୁଛନ୍ତି, ସେଠି କିଏ କହିଲା ମୁଁ ଟାଙ୍କି ଲୋଡ୍ କଲି, ବାଲକୋନିର ଅଧା ଲୋଡ୍ କଲି, ଏଠି ଏୟା ଚାଲିଛି, ସେଠି ସେୟା ଚାଲିଛି, ଏମିତି ମିଶେଇ ଦେଇକରି କାର୍ପେଟ୍ ଉପରେ କାନ୍ଥଟା ଆପଣଙ୍କ ଯେଉଁ ଗଲା ମିଶା ହେଇଗଲା, ଏଠି ଏତିକି ପରସେଣ୍ଟ, ତା ଉପରେ ଆପଣଙ୍କର ମୁଁ ପାର୍କିଂ ଦେଲି, ମୁଁ ଇଏ ଦେଲି, ଛାତ ଦେଲି, ମୁଁ ଲନ୍ ଦେଲି, ମୁଁ ଅମକ ଦେଲି, ମୁଁ ଏଇସବୁ ଜିନିଷ ଗୁଡ଼ାକ ଗୋଟେ ରହିଲା, ଯେଉଁଟାକି ସେମାନେ ବି ଏଇସବୁ ଜିନିଷ ପାଇଁ ବି ଗୋଟେ ଡିଫାଇନ୍ଡ ଜିନିଷଟା ଷ୍ଟ୍ରକ୍ଚରଟା ଥିଲା, ଅଛି ବି। ଆଜି ଗୋଟେ ଡେଭଲପମେଣ୍ଟ ଅଥରିଟି ତାର ଗୋଟେ ଡିଫାଇନ୍ଡ ଷ୍ଟ୍ରକ୍ଚର କରିଛି। ତମେ କାର୍ପେଟରୁ ବିଲ୍ଟଅପ୍, ସୁପର ବିଲ୍ଟଅପ୍ ତମେ କ'ଣ କ'ଣ କେତିକି କେତିକି ତମେ ନେଇପାରିବ, ତାର ବି ଗୋଟେ ଷ୍ଟ୍ରକ୍ଚର ଅଛି, ସେ ହିସାବଟା ଅଛି।
କିନ୍ତୁ ସେଇଟା ସାଧାରଣ ଲୋକଙ୍କୁ
ସାଧାରଣ ଲୋକଙ୍କର ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଜ୍ଞା ଦିଅନ୍ତୁ। ଆଜି ବର୍ତ୍ତମାନ ତା ଉପରେ କନଫ୍ୟୁଜନ୍ସ ଥିଲା। ଆଜି ସେମାନେ କିଏ ପାଇଲା, କିଏ ପାଇପାରିଲାନି, କିଏ ବୁଝିପାରିଲାନି, କିଏ ବୁଝିଲା, ଏଭ୍ରିବଡି। କିନ୍ତୁ ସମସ୍ତେ ଗୋଟିଏ ଜିନିଷ ବୁଝନ୍ତି ଯେ ଇନର ଟୁ ଇନର ଜିନିଷଟା ମୁଁ ଆଜ୍ଞା 500 ସ୍କୋୟାର ଫିଟ୍ ଆଜି ମୁଁ ପାଇଲି କ'ଣ ଇନର ଟୁ ଇନର।
ହଁ ହଁ ସେଇଟା ଇନର, ତାହେଲେ ଆପଣ ସେଇଟା ବି
ଇନର ଟୁ ଇନର ଆପଣ ସେଇଟା ପାଇଗଲେ ଏତିକି। ତେଣୁ ବର୍ତ୍ତମାନ ଯୋଉ ହିସାବଟା ହବ, ଆପଣ ଯୋଉଟା ଭାବି ନିଅନ୍ତୁ ଆଜି 500 ସ୍କୋୟାର ଫିଟ୍ ଆପଣ କାର୍ପେଟ୍ ହେଲା, ଯଦି ସେଟା ଆପଣଙ୍କର 900 ସ୍କୋୟାର ଫିଟ୍ କି 800 ସ୍କୋୟାର ଫିଟ୍ ସୁପର ବିଲ୍ଟଅପ୍ ହେଲା, ଆଜି ବିଲ୍ଡର ଆପଣ 900 ସ୍କୋୟାର ଫିଟ୍ ସୁପର ବିଲ୍ଟଅପ୍ ଉପରେ ଗୋଟେ ରେଟ୍ ଚାର୍ଜ କରୁଥିଲା। ସପୋଜ ମୁଁ ଆପଣଙ୍କୁ ଗୋଟେ ହିସାବଟେ ଦେଲି, 900 square feet super built up into 1500 ଟଙ୍କା ହେଲା ସ୍କୋୟାର ଫିଟ୍, ଆମେ ଯୋଉଟା କହୁଛୁ ଯେ ମୋତେ କେତେ ପଡ଼ିବ।
ନେଟ୍ଟା ପ୍ରାଇସଟା କେତେ ପଡ଼ିବ?
ବର୍ତ୍ତମାନ 1500 ଟଙ୍କା ସ୍କୋୟାର ଫିଟ୍ ହେଲା, ମୋର ଦାମ ହେଲା ଏତିକି। ଆଜି ବର୍ତ୍ତମାନ ଏଠି ଯୋଉ ଭିତରେ ଯୋଉ ଡିଫରେନ୍ସଟା ରହିଲା, ସେଟା ବି ଯଦି ଡିଫାଇନ୍ କରିଦିଆଗଲା।
ଆପଣ ଟିକେ ଇଏ କରି ଜଣେ କଲର ବନ୍ଧୁ କିଛି ପ୍ରଶ୍ନ ଚାହୁଁଛନ୍ତି।
ଆଜ୍ଞା।
କୁହନ୍ତୁ ବନ୍ଧୁ, କିଏ କହୁଛନ୍ତି?
ଆଜ୍ଞା, ମୁଁ ଦେବାଶିଷ କହୁଥିଲି ଭୁବନେଶ୍ୱରରୁ।
ହଁ, କୁହନ୍ତୁ ଦେବାଶିଷ ବାବୁ, କ'ଣ ଆପଣ?
ମୋର ପ୍ରଶ୍ନ ଥିଲା, ବିଲ୍ଡର ମାନେ ଯୋଉ କ୍ୱାଲିଟି ଦେବେ କହୁଛନ୍ତି ଫ୍ଲାଟ ର, କିନ୍ତୁ କନଷ୍ଟ୍ରକ୍ସନ କ୍ୱାଲିଟି ହଉନାହିଁ।
ହୁଁ ହୁଁ ଆଚ୍ଛା, ଓହୋ।
ଆମେ କେମିତି ଆପଣଙ୍କର କନଷ୍ଟ୍ରକ୍ସନ କ୍ୱାଲିଟି ଠିକ ଠାକ ପାଇବୁ?
ଆଚ୍ଛା, ଠିକ୍ ଅଛି ଦେବାଶିଷ ବାବୁ, ଆପଣଙ୍କ ପ୍ରଶ୍ନଟା ଏଇଟା ଗୋଟେ ଅତି ସାଧାରଣ ପ୍ରଶ୍ନ, ସମସ୍ତଙ୍କ ମନରେ ଥାଏ। ଦେବାଶିଷ ବାବୁ ପଚାରୁଛନ୍ତି, ଆମେ ଯେତେବେଳେ ଗୋଟେ ଘର ବୁକ୍ କରୁ, ଯେଉଁ କ୍ୱାଲିଟି କହିଥାନ୍ତି, ସେ ପରବର୍ତ୍ତୀ ଅବସ୍ଥାରେ ସେ କ୍ୱାଲିଟିଟା ଯେତେବେଳେ ମେଣ୍ଟେନ୍ ନ ହୁଏ କି ପ୍ଲାନ୍ରେ ଟିକେ ଡେଭିଏସନ୍ କରାଯାଏ, ଆମେ ସେ ଜାଗାରେ କି ପ୍ରକାର କ'ଣ କରିପାରିବୁ? କାହିଁକିନା ବିଲ୍ଡର ହେଉଛନ୍ତି ବହୁତ ବଡ଼ ବଡ଼ ପାର୍ଟି, ତାଙ୍କ ସହିତ କରିବାଟା ତାଙ୍କ ପାଖେ ସମ୍ଭବ ନୁହେଁ। ତା ଲାଗି ଆପଣ କ'ଣ ଭାବୁଛନ୍ତି, ଯେଉଁ କ୍ୱାଲିଟିଟା ଆପଣ କହିଛନ୍ତି, ଯେଉଁ କ୍ୱାଲିଟିଟା ମେଣ୍ଟେନ୍ କରିବାକୁ କହିଥିଲେ, ସେଇଟା ସେ ମେଣ୍ଟେନ୍ କରୁନାହାନ୍ତି, ତେଣୁ ତା ଉପରେ ସିଏ ଜାଣିବାକୁ ଚାହୁଁଛନ୍ତି ବିଲ୍ରେ କିଛି ଅଛି? କାହିଁକିନା ବିଲ୍ରେ ଗୋଟେ ସାଧାରଣ ଦିଆଯାଇଛି ମଧ୍ୟ ଯେ ଆପଣ ଯେଉଁ ପ୍ଲାନ୍ଟା କରିଥିବେ ବା ଯେଉଁ କ୍ୱାଲିଟିଟା କହିଥିବେ, ତାକୁ ଯଦି ପରିବର୍ତ୍ତନ କରିବେ, ତେବେ ସେଇ ଯେଉଁମାନେ କଷ୍ଟମର ଅଛନ୍ତି ତାଙ୍କ ବିନା ଆପ୍ରୁଭାଲରେ ଆପଣ କରିଦେବା। ସେ ସବୁ ଆପଣ ଶୁଣୁଥିବେ, ଯେଉଁଟାକି ପରବର୍ତ୍ତୀ ପୂର୍ବରୁ ନଥିଲା ଏ ଜିନିଷଟା। ତେଣୁ ବର୍ତ୍ତମାନ ମୁଁ ଜିତୁ ବାବୁଙ୍କୁ କହୁଛି, ତାରି ଉପରେ ସିଏ ବି ଜଣେଇବେ, କାହିଁକିନା ସିଏ ତ ଏଇ ଲାଇନରେ ବହୁତ ଦିନ ଧରିକିରି ଅଛନ୍ତି, ସିଏ ବି ଏଇ ସମସ୍ୟା ସବୁବେଳେ କରୁଛନ୍ତି। କ'ଣ ଜିତୁ ବାବୁ କଲେ ସମସ୍ୟାଟାକୁ ସମାଧାନ ହେଇପାରିବ?
ଆଜ୍ଞା, ଦେବାଶିଷ ବାବୁ ଯେଉଁ ଜିନିଷଟା କହୁଛନ୍ତି, ପ୍ରକୃତରେ ଏଇ ଗୋଟେ ସମସ୍ୟା। ଆଜି ୟାର ଯେଉଁ ସମାଧାନ ପାଇଁ ଏ ଯେଉଁ ରେଗୁଲେଟରୀ ବିଲ୍ ଆସିଛି, ସେଟା ବି ବହୁତ ଫ୍ରେଶ୍ ଜିନିଷ।
ଆଉ ଆପଣ ଏ ଯେଉଁ ଜିନିଷଟା କହୁଛନ୍ତି ଯେ କ୍ୱାଲିଟି ଉପରେ ଆମେ କେମିତି ଜାଣିବୁ, ଏଇ ୟା ଉପରେ ବି କିଛି ପଦକ୍ଷେପ ନିଆଯାଇଛି। ତାର ଡିଟେଲ ପଦକ୍ଷେପ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁ ଡିଟେଲ ଜିନିଷଟା ଏଠି ସରକାର କ'ଣ ନେଇଛନ୍ତି, ସେଗୁଡ଼ାକ ସବୁ ଜଣାଯିବ। ବଟ୍ କ୍ୱାଲିଟି ଉପରେ ସେମାନେ ଯେଉଁଟା ସାର୍ କହିଲେ ଏଇକ୍ଷଣି ଯେ ସେଟା ଗୋଟେ ନିଆହେଇଛି ଯେ ଆପଣଙ୍କର ଯଦି କ୍ୱାଲିଟିଟା ସେଟା ଯେତେବେଳେ ଦେଲେ, ଗୋଟେ ବ୍ରୋସିଓର, ଗୋଟେ ସ୍କିମ୍ଟା ଆନାଉନ୍ସ ହେଲା, ମୁଁ ଗୋଟେ ଘରଟେ ଦେବି ଆପଣଙ୍କୁ, ଏତିକି ଏମିତି ଦେବି। ଏ ଯେଉଁ ଆପଣଙ୍କର ସେମାନେ ଗୋଟେ ସ୍ପେସିଫିକେସନ୍ ଆଣ୍ଡ ଆମେନିଟିଜ୍ ଆପଣ ଦେଖିଥିବେ ଗୋଟେ ବ୍ରୋସିଓରରେ ସବୁବେଳେ ଥାଏ। ସେ ସ୍ପେସିଫିକେସନ୍ ଆମେନିଟିଜ୍କୁ ଯେତେବେଳେ ଆପଣଙ୍କର ସବୁବେଳେ ଗୋଟେ ବାୟର ଆଉ ସେଲର ଭିତରେ କନଫ୍ୟୁଜନ୍ସ ଥାଏ, ଆଜ୍ଞା ଆପଣ ଏହା କହିଥିଲେ, ଏହା ଦେଲେ। ଆଜି ତା ଭିତରେ ବି ସିଏ ବି ଆଜ୍ଞା ଗୋଟେ ବଡ଼ ପାଠ। ଗୋଟେ ଗୋଟେ ଜିନିଷଟା not ନେସେସରିଲି ସବୁବେଳେ ଗୋଟେ ବିଲ୍ଡରଟେ ଆପଣଙ୍କୁ ଗୋଟେ ଇଣ୍ଟେନସନ୍ସ ଖରାପ ଅଛି ବୋଲି ସେ ଜିନିଷ ନୁହେଁ। ଗୋଟେ ଗୋଟେ ଜିନିଷରେ ଆପଣଙ୍କର ସେ ଆଉ ଗୋଟେ ଜିନିଷଟା ଥାଏ କି ବର୍ତ୍ତମାନ ଆପଣଙ୍କର ଗୋଟେ ମ୍ୟାଟେରିଆଲ ବର୍ତ୍ତମାନ ଅପଗ୍ରେଡ୍ ହେଇଯାଏ, ଭେରାଇଟିଜ୍ ଅଫ୍ ମ୍ୟାଟେରିଆଲ ଅପଗ୍ରେଡ୍ ହେଇଯାଏ ଏବଂ କିଛି ଆପଣଙ୍କର ଭଲ ପାଇଁ କରାଯାଏ। ଆଉ ଆର ଜିନିଷଟା ଯେଉଁଟା ଥାଏ, କିଛି ଆପଣ ଜାଣିପାରନ୍ତିନି, ଆପଣ ଇଗ୍ନୋରାଣ୍ଟ, ଆପଣଙ୍କୁ ଗୋଟେ କୁହାଯାଇଥାଏ, ତାକୁ କରିଦିଆଯାଏ। କିନ୍ତୁ ଏଥିରେ ସେ ଯେଉଁ ପ୍ରିକସନ୍ସଟା ନିଆଯାଇଛି, ଆପଣ ଯାହା କହିଛନ୍ତି ଯଦି ସେ ଜିନିଷ କରୁନାହାନ୍ତି, ଆପଣଙ୍କ ମନ ଇଚ୍ଛା କରିପାରିବେ ନାହିଁ। ଆପଣ ଏଗେନ୍ ଯେଉଁମାନେ କି 15 ଜଣ କି 25 ଜଣ ଯେଉଁମାନେ ନେଇଛନ୍ତି, ତାଙ୍କ ନଲେଜରେ କରିବେ। କମ୍ ସେ କମ୍ ଆପଣମାନଙ୍କର ନଲେଜରେ ରହିଲେ, ଯେତେବେଳେ ମୁଁ ଆଜି ମାର୍ବଲଟେ ଲଗାଉଛି, ମୁଁ କ'ଣ କାଟେଗୋରୀ ମାର୍ବଲଟେ ଲଗାଉଛି, ମୁଁ ଏଇ ଜିନିଷ ଲଗାଉଛି, ମୁଁ ଏଇଟା ଚେଞ୍ଜ କଲି, ଆପଣଙ୍କ ଭଲ ପାଇଁ ଚେଞ୍ଜ କରୁଛି। ଆପଣଙ୍କୁ ଯଦି ମୁଁ ଇଣ୍ଟିମେଟ୍ କରିକିରି କଲି, ଆପଣ ବି ଜାଣିବେ ଆଜ୍ଞା। ସେଥିରେ ମୋର ଆଉ ଗୋଟେ ଜିନିଷ ବି ଆଜ୍ଞା ମୋର କହିବା କଥା, ଆଜି ଗୋଟେ ବାୟର ପଏଣ୍ଟ ଅଫ୍ ଭ୍ୟୁରୁ ଆଜିକାର ବାୟର ମୁଁ ଯେଉଁ ଦେଖୁଛି, ସେମାନେ ଯେତିକି ଏସବୁ ଜିନିଷରେ ସଚେତନ ଅଛନ୍ତି, ୟାର ଆଜ୍ଞା 3 ବର୍ଷ ତଳେ ବାୟର ସଚେତନ ନଥିଲେ। ଆଜି ଯେତେବେଳେ ମୁଁ ଯେତେବେଳେ ଘରଟା ବିକେ, ଜଣେ ଭଦ୍ର ବ୍ୟକ୍ତି ମୋଠୁ ଘରଟେ କିଣିବେ, ସେ କିଣି ସାରିଲା ପରେ ମୁଁ ତାଙ୍କୁ ପଚାରେ ଆଉଟ୍ ଅଫ୍ my curiosity, ଆଜ୍ଞା ଆପଣ ଏଇଟା କ'ଣ ପାଇଁ କିଣିଲେ? ସେ କହିଲେ, ଆଜ୍ଞା ମୋ ଭାଇ କିଣିଛନ୍ତି, ମୋର ଜଣେ ବନ୍ଧୁ କିଣିଛନ୍ତି। ମୁଁ କହିଲି, ଆପଣ ୟା ଉପରେ ପଢ଼ିନାହାନ୍ତି? ୟାର ଏଗ୍ରିମେଣ୍ଟ କ'ଣ ହେଲା, ୟାର ଏସବୁ ଜିନିଷ ଉପରେ ଆପଣ ନିଜେ ଜାଣିଛନ୍ତି ନା? ଆଜ୍ଞା ସେ ତ କିଣିଛନ୍ତି, ମୁଁ I trust on him. ସେଟା ଗୋଟେ ବାୟର ପଏଣ୍ଟ ଅଫ୍ ଭ୍ୟୁରୁ ବି ଯେଉଁ ଜିନିଷଟା ରହିଲା, ଆଜି ସେତେବେଳକୁ ଆଗରୁ ଲୋକ ସଚେତନ ନଥିଲେ, ବହୁତ କମ୍ ଲୋକ ସଚେତନ ଥିଲେ। ଆଜି ପ୍ରତ୍ୟେକଟି ଲୋକ ସ୍ପେସିଫିକେସନ୍, ଆମିନିଟିଜ୍ ଜିନିଷ ଉପରେ ଜାଣିବାକୁ ଚାହୁଁଛନ୍ତି। ତେଣୁ ବାୟର ଯେତେବେଳେ ସଚେତନ ରହିବେ ସମସ୍ତେ, ନ୍ୟାଚୁରାଲି ଯିଏ ସେଲର ସେ ତ ସଚେତନ ରହିବ, that is ସ୍ୱାଭାବିକ। ଆଉ ବର୍ତ୍ତମାନ ରେଗୁଲେଟରୀରେ ଏଥିରେ ତ ପ୍ରୋଟେକ୍ସନ୍ସ ଆସିଛି।
ହଁ, ନାଇଁ ଦେବ, ଆପଣ ଦେବାଶିଷ ବାବୁ, ମୁଁ ଆଶା କରୁଛି ଆପଣ ପ୍ରଶ୍ନ ଉପରେ ଜାଣିଥିବେ। କିନ୍ତୁ ଆଉ ଗୋଟେ ଦେବ ମୋର ରହୁଛି ପ୍ରଶ୍ନ ଯେ ଯଦି ଏରକମ ହେଲା, ଏ ବିଲ୍ ପୂର୍ବରୁ ଯଦି କୌଣସି ଏକ କଷ୍ଟମର ଅସୁବିଧା ହେଲା, ସେ କ'ଣ କରେ? କେସ୍ କରିବାକୁ ଯାଏ, ଆଉ ତ କିଛି କରିପାରିବେନି।
ସେଇଟା ବହୁତ ସମୟ
ବହୁତ ଲିଙ୍ଗର ହେଇଯାଏ। ତେଣୁ ଏଇ ଯେଉଁ କେସ୍ଟାକୁ କେଉଁଠି କରୁଥିଲା ସେ? ଆମର ସିଭିଲ୍ କୋର୍ଟରେ ହିଁ କରୁଥିଲା।
କୋର୍ଟରେ।
ଏବଂ ଏଇ ଯେଉଁ ଆପଣଙ୍କର ନିୟମ ବର୍ତ୍ତମାନ କରାଗଲା ରେଗୁଲେସନ୍ ଇଏରେ, ତାକୁ ବି ଆହୁରି ସ୍କୋପ୍ ଦିଆଗଲା। ଦେବାଶିଷ, ଯେଉଁ ଆପଣ ଶୁଣୁଥିବେ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ଏଇଟା ଜଣାଇ ଦିଆଯାଉଛି, ଆପଣ ବ୍ୟସ୍ତ ହେବେନି। ଯଦି ସାଧାରଣ ଭାବେ ଯଦି କୌଣସି କେସ୍ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁ ଆପଣ ଚାହୁଁଥିଲେ ଯେ ସେମାନଙ୍କୁ ଆମ ସିଭିଲ୍ କୋର୍ଟରେ ଖାଲି କେସ୍ କରିବା, ତାକୁ ମଧ୍ୟ ଖୋଲା କରିଦିଆଗଲା ଏବଂ କଞ୍ଜ୍ୟୁମର କୋର୍ଟକୁ ବି ଦିଆଗଲା। ଏବଂ ଆପଣ ଜାଣିଥିବେ ନା, 644ଟା କଞ୍ଜ୍ୟୁମର କୋର୍ଟ ଚାଲୁଛି, ଯେଉଁ କଞ୍ଜ୍ୟୁମର କୋର୍ଟକୁ ଏବଂ ଫାଷ୍ଟ ଟ୍ରାକ୍ରେ ଦିଆଗଲା ଯେ ଆପଣ କେସ୍ଟାକୁ କରିବେ। ତେଣୁ ଆଶା କରେ ଦର୍ଶକ ବନ୍ଧୁ, ଦିନକୁ ଦିନ ନିୟମ ଅନୁସାରେ ବହୁତ ପରିମାଣରେ
ରେଗୁଲେଟର ଆପଏଣ୍ଟ ହେଲା। ଆଉ ଗୋଟେ ଏଥର ରେଗୁଲେଟର ଆପଏଣ୍ଟ ହଉଛି।
ଭଲ କଥାଟେ କହିଲେ, ଗୋଟେ ରେଗୁଲେଟର ହିଁ
ଗୋଟେ ରେଗୁଲେଟର ଯେତେବେଳେ ଆପଏଣ୍ଟ ହେଲା, ଆପଣ ଯେତେବେଳେ ଯୋଉ ଜିନିଷଟା ଗୋଟେ ଆର୍ବିଟ୍ରେସନ୍ସ ଆପଣଙ୍କର ହେଲା, ଏଟା ଗୋଟେ ରେଗୁଲେଟର ରହୁଛି ବର୍ତ୍ତମାନ, ଯୋଉଥିରେ କି ଆପଣଙ୍କର ଜିନିଷଟା ଆଗରୁ କେହି ଗୋଟେ ନଥିଲେ, ଆପଣ କୋର୍ଟକୁ ଛାଡ଼ିଦେଲେ। ଆପଣ ୟା ପାଇଁ ଗୋଟେ ସ୍ୱତନ୍ତ୍ର ରେଗୁଲେଟର ଯେତେବେଳେ ଷ୍ଟେଟ୍ ୱାଇଜ୍ ସମସ୍ତଙ୍କର ନିଜ ନିଜ ଇଏରେ ସେମାନେ ଆପଏଣ୍ଟ କରିବେ, ସୋ ଇଏ ରେଗୁଲେଟରୀ ସଂସ୍ଥା ବିଙ୍ଗ ମ୍ୟାନେଜଡ ବାଇ ଏ ରେଗୁଲେଟର, ଏବଂ ଆପଣ ସେ ଯାହା ବି ଆପଣଙ୍କର ଦ୍ୱନ୍ଦ୍ୱ ହେଲା, ସମସ୍ୟା ହେଲା, ଆପଣ ସେଠି ରେଗୁଲେଟର ପାଖରେ ସମସ୍ୟାର ସମାଧାନ କରିପାରିବେ, ଯୋଉଟାକି ବହୁତ ବଡ଼ ଜିନିଷ।
ଇଏ କରିପାରିବେ, ତାହେଲେ ଏ ବିଲ୍ରେ ବହୁତ ବଡ଼ ଜିନିଷ କରାଯାଇଛି।
ଯୋଉଟାକି ୟାର କାଲି ୟା ପୂର୍ବରୁ ୟାର ଗୋଟେ ରେଗୁଲେଟର କେହି ନଥିଲେ।
ନଥିଲେ।
ଆମେ ଯଦି ଆମକୁ ଏଟା କୁହାଗଲା, ଏଟା ହେଲାନି, ଆମେ କାହାକୁ କହିବା?
କାହାକୁ କହିବା ଯାଇକିରି?
ଆମେ ସିଧା କେସ୍କୁ ଚାଲି ଯାଉଥିଲୁ।
କିନ୍ତୁ
ମୋର ଗୋଟେ ଆର୍ବିଟ୍ରେସନ ପ୍ରୋସେସ ଗୋଟେ ନଥିଲା। ତେଣୁ ଏଇଟା ଗୋଟେ ବହୁତ ଭଲ
ଆଚ୍ଛା, ଏଇ ଯେଉଁ ନିୟମ କରିଛନ୍ତି ରେଗୁଲେଟରୀ ଆକ୍ଟରେ ବା ଯେଉଁଟା କରୁଛନ୍ତି ରିଅଲ ଇଷ୍ଟେଟ୍ ଇଏରେ, ଯଦି ପ୍ରକୃତରେ ବହୁତ ଲୋକ ହଇରାଣ ହେଇଛନ୍ତି ଏଜେଣ୍ଟମାନଙ୍କ ଯୋଗୁଁ। ଏଜେଣ୍ଟମାନେ ବହୁତ ମିଛ ସତ କହିକି ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରିଦିଅନ୍ତି। ତେଣୁ ଏଜେଣ୍ଟ ତ ରେଜିଷ୍ଟ୍ରେସନ କରିବାଟା ତ ବର୍ତ୍ତମାନ ବାଧ୍ୟତାମୂଳକ ହେଇଗଲା, ନହେଲେ ହେଇପାରିବନି। ଏବଂ ଏଇ ଆକ୍ଟରେ ମଧ୍ୟ କରାଯାଇଛି, ଯଦି ଆପଣ ନିୟମକୁ ନ ମାନିଲେ ତା ଉପରେ ମଧ୍ୟ ନିଶ୍ଚିତ ଭାବେ ସରକାରଙ୍କର କିଛି ଦଣ୍ଡ ବି କରାଯାଇଛି।
ଦଣ୍ଡ ବି କରାହେଇଛି।
ଯେଉଁଟାକି ଜନସାଧାରଣ ବା ଆମର ସାଧାରଣ ଲୋକ ଜାଣିବା ନିତ୍ୟାନ୍ତ ଜରୁରୀ।
ଆପଣ ଯଦି ରେଜିଷ୍ଟ୍ରେସନ ନ କରିବେ ପ୍ରୋଜେକ୍ଟକୁ, ସରକାରଙ୍କ କଥା ଅନୁସାରେ ଆପଣ 10% ପ୍ରୋଜେକ୍ଟ କଷ୍ଟର ପେନାଲ୍ଟି ଆଜ୍ଞା ଦେବେ। ଏବଂ ଯଦି ନକରି ତାକୁ ରେସ୍ପଣ୍ଡ ବି ନ କଲେ, ଥରେ କଲେନି, ଦୁଇଥର ନ କଲେ, ତା ମଧ୍ୟ କରାହେଇଛି, 3 ବର୍ଷ ପର୍ଯ୍ୟନ୍ତ ଆପଣ ଜେଲକୁ ବି ଯାଇପାରିବେ। ଏବଂ ଏଜେଣ୍ଟମାନଙ୍କ ଲାଗି ଏଇଟା ସମସ୍ତେ ଦର୍ଶକ ମଣ୍ଡଳୀ ଭଲ ଭାବେ ମନେ ରଖୁଥିବେ, ଶୁଣୁଥିବେ ମଧ୍ୟ, ଆପଣଙ୍କୁ କାର୍ଯ୍ୟରେ ଲାଗିବ। ଏଜେଣ୍ଟମାନେ ଯଦି ତାଙ୍କ କାର୍ଯ୍ୟ ନ କଲେ ସଠିକ୍ ଭାବେ ଏବଂ ସେମାନଙ୍କୁ ଦିନକୁ 10,000 ଟଙ୍କା ଲେଖେ ଫାଇନ୍ ଭାଓଲେସନରେ ପଡ଼ିବ। ଏ ସମସ୍ତ ସୁବିଧା ଦିଆଯାଇଛି। ଦେବାଶିଷ, ଏ ତ ବହୁତ ଜୋରଦାର ଆଲୋଚନା ଚାଲିଲାଣି, କଲରଙ୍କ ଉପରେ କଲର। ବର୍ତ୍ତମାନ ଆଉ ଜଣେ କଲର ଆପଣଙ୍କୁ କହୁଛନ୍ତି, ତେଣୁ ସେ କଲର ରହିଯାଇଛନ୍ତି ବନ୍ଧୁ। ବର୍ତ୍ତମାନ ଆମେ ଏଇ ଯେଉଁ ଉପରେ କଲେ, ତାହେଲେ ଆପଣ କହିବା କଥା ଏଇ ଯେଉଁ ରେଗୁଲେଟରୀ ବିଲ୍ ବା ଆମ ରିଅଲ୍ ଇଷ୍ଟେଟ୍ ବିଲ୍ଟା ଆଜି ପାସ୍ କରାଗଲା, ତା ଦେହରେ ନିଶ୍ଚିତ ଭାବେ କନଜ୍ୟୁମର ତ ବେନିଫିଟ୍ ପାଇବେ ଏବଂ ରିଅଲ୍ ଇଷ୍ଟେଟ୍ ଓନରମାନଙ୍କର ଆକାଉଣ୍ଟେବିଲିଟି ବି ବଢ଼ିବ। ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ରିଅଲ୍ ଇଷ୍ଟେଟ୍ରେ ଯେଉଁ ପ୍ରକାର ବର୍ତ୍ତମାନ ମନମାନି ଚାଲିଛି, ଯେଉଁମାନେ ବହୁତ ଲୋକ କହୁଛନ୍ତି ରିଅଲ୍ ଇଷ୍ଟେଟ୍ ଆଣ୍ଟି ସୋସିଆଲ୍ ମାନେ ପଶି ଯାଉଛନ୍ତି, ସେଇମାନେ କରୁଛନ୍ତି, ତାରି ଉପରେ ଗୋଟେ ବିସ୍ତୃତ ଭାବେ ଏଠି ଆଲୋଚନା କରାଯାଇଛି। ବର୍ତ୍ତମାନ ଆଉ ଆମେ ଗୋଟେ ଛୋଟ ବ୍ରେକ୍ ନେବାକୁ ଯିବା ଆମ କାର୍ଯ୍ୟକ୍ରମ ମଝିରେ। ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛି, ଅଳ୍ପ ସମୟ ପରେ ଆମେ ଫେରିବୁ ଏବଂ ଆ ପରେ ଆମେ ନିଶ୍ଚିତ ଆଲୋଚନା କରିବା ଓଡ଼ିଶା ସମ୍ବନ୍ଧରେ, ଏ ଗୃହ ବିକାଶ ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ବିରତି ପରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମର ଆଲୋଚନା ବିଷୟବସ୍ତୁ ଯେଉଁ ରିଅଲ୍ ଇଷ୍ଟେଟ୍ ବିଲ୍ ଉପରେ ଥିଲା ଏବଂ ଆପଣ ଦେଖିଲେ ଯେ ରିଅଲ୍ ଇଷ୍ଟେଟ୍ ବିଲ୍ ଯୋଗୁଁ ନିଶ୍ଚିତ ଭାବେ ଆଗାମୀ ଦିନରେ ସାଧାରଣ ଲୋକ ଆ ଦେହରେ ଉପକୃତ ହେବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ ଯେଉଁ ଗୃହ ସମ୍ବନ୍ଧୀୟ, ବାସଭବନ ସମ୍ବନ୍ଧୀୟ ସମସ୍ୟା, ଏ ଖାଲି ପ୍ରକୃତିରେ ଭାରତ, ଓଡ଼ିଶା କି ଭାରତର ନୁହେଁ, ପୃଥିବୀର ବହୁତ ରାଜ୍ୟରେ ମଧ୍ୟ ସମସ୍ୟା ଅଛି। ତେଣୁ ପୃଥିବୀ କଥା ଆଲୋଚନା ଛାଡ଼ନ୍ତୁ, ଭାରତରେ ତ ମଧ୍ୟ ବହୁ ଜାଗାରେ ସମସ୍ୟା ଅଛି, ସବୁ ରାଷ୍ଟ୍ରରେ ଅଛି। ଯିଏ ଆଜି କହୁଛନ୍ତି ଭାରି ବିକଶିତ ରାଜ୍ୟ ହିସାବରେ ଗୁଜୁରାଟ ହେଉ, ମହାରାଷ୍ଟ୍ର ହେଉ, ଏ ଜାଗାରେ ମଧ୍ୟ ଅଛି। ଆମେ ବର୍ତ୍ତମାନ ଆମ ନିଜ ରାଜ୍ୟ ଉପରେ ଫୋକସ୍ କରିବା, ଓଡ଼ିଶା ଉପରେ। ଓଡ଼ିଶା ସମ୍ବନ୍ଧରେ ଯଦି ମୁଁ ଆପଣଙ୍କୁ ଟିକେ ଧାରଣା ଦିଏ, ଆମ ଓଡ଼ିଶା ହେଉଛି ସବୁଠାରୁ ସହରାଞ୍ଚଳ ବା ଲେସ୍ ନମ୍ବର ଅଫ୍ ସହରାଞ୍ଚଳର ରାଜ୍ୟ। ଏଇଠି ଯାହାକୁ ଆମେ ଇଂଲିଶରେ ସବୁବେଳେ କହେ ଲେସ୍ ଅର୍ବାନାଇଜ୍ ଷ୍ଟେଟ୍। ଏବଂ ଏଠି ଜମାରୁ 17% ଲୋକ ଆମର ସହରାଞ୍ଚଳରେ ରହନ୍ତି ଏବଂ ଆଉ ସମସ୍ତେ ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରହନ୍ତି। ଏବଂ ଏଇ ଯେଉଁ ସହରାଞ୍ଚଳରେ ଯେଉଁ ଲୋକ ରହନ୍ତି, ତା ଭିତରୁ ଆପଣ ବିଶ୍ୱାସ କରିପାରିବେନି, 30%ରୁ ଅଧିକ ଲୋକ ସ୍ଲମ୍ ଏରିଆରେ ରହନ୍ତି। ତେଣୁ ଯେତେବେଳେ ଗୃହ ବିକାଶ କଥା ପ୍ରଶ୍ନ ଆସେ, ଗୃହଟାକୁ କେମିତି ବଢ଼େଇବା, ସ୍ଲମ୍ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କୁ ଆଖି ଆଗରେ ରଖିଲେ ହିଁ ଏ କାର୍ଯ୍ୟକ୍ରମଟା ହେଇପାରିବ। ତେଣୁ ଓଡ଼ିଶା ଉପରେ ବର୍ତ୍ତମାନ ସରକାର କହିଛନ୍ତି ଯେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ବା ଯେଉଁଟାକି ଲୋକ ଦେଇପାରିବେ, ସେ ଅନୁସାରେ ଆମେ ଘର ଯୋଗାଇବା। ମୁଁ ଆପଣଙ୍କୁ ଦେବାକୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆପଣ ତ ଓଡ଼ିଶା ସହିତ ଓତପ୍ରୋତ ଭାବେ ଜଡ଼ିତ, ଓଡ଼ିଶା ଜାଣିଛନ୍ତି ସମସ୍ତ ସମସ୍ୟା। ଏ ଯେଉଁ ଆଫୋର୍ଡେବଲ୍ ପ୍ରାଇସ୍ କହୁଛନ୍ତି ଏବଂ ଓଡ଼ିଶାରେ ପ୍ରକୃତରେ ଗୃହ ସମ୍ବନ୍ଧୀୟ କ'ଣ ସମସ୍ୟାଟା ରହୁଛି, କାହିଁକି ଆମେ ଆଗେଇ ପାରୁନେ ବେଶୀ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଭୁବନେଶ୍ୱର, ଆପଣ ଯଦି ଦେଖିବେ, ପ୍ରଥମ ଜିନିଷ ହେଲା ଅର୍ବାନ ଆଉ ରୁରାଲ। ଆପଣ କହିଲେ ଯେ ଯେଉଁ ସହରାଞ୍ଚଳ ଯେଉଁ ସମସ୍ତେ ସହରାଞ୍ଚଳ ପ୍ରତି ଆକୃଷ୍ଟ।
ସହରାଞ୍ଚଳ।
ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍ତି, ମାଇଗ୍ରେଟେଡ୍, ମାଇଗ୍ରେସନ୍ସ ବଢ଼ୁଛି, ସହରାଞ୍ଚଳରେ ଲୋକ ରହୁଛନ୍ତି। ତେଣୁ ଆପଣ ଯଦି ଭୁବନେଶ୍ୱର ଉପରେ ଆମେ ଯଦି ବିସ୍ତୃତ ଭାବରେ ଆଲୋଚନା କରିବା, ଯେଉଁଟାକି ରିଅଲ ଇଷ୍ଟେଟ୍ ମାନେ ଆଜିକା ଦିନରେ ଆପଣ ଯଦି କହୁଛନ୍ତି, ମାନେ real estate development on process, ମାନେ ଲାର୍ଜଲି ଭୁବନେଶ୍ୱରକୁ ଆମେ ଗୋଟେ ଫ୍ରଣ୍ଟ ରନର ହିସାବରେ ଆମେ ଶୋକେସ୍ ହିସାବରେ ଆମେ ନେବା।
ପ୍ରଥମ ଦଉଛେ। ନେଉଛେ।
ସେଠି ଯଦି ଆପଣ ଦେଖିବେ, ଗୋଟେ ହେଲା ଲକ୍ଜରୀ କ୍ଲାସ୍, ତାଙ୍କର ପାଇଁ ଗୋଟେ ଦରକାର ଯେ ଏତିକି ରେଞ୍ଜ ପର୍ଯ୍ୟନ୍ତ ସେମାନେ ଆଫୋର୍ଡ କରିପାରିବେ। ତା ତଳେ ଗୋଟେ ମିଡଲ୍ କ୍ଲାସ୍, ଆପଣ ଯେଉଁଟା କହୁଛନ୍ତି HIG, ତାକୁ କ୍ଲାସିଫିକେସନ୍ ବି ହାଉସିଂ ବାଲା କରିଦେଇଛନ୍ତି।
MIG।
HIG, MIG, LIG, lower income group, middle income group ଆଉ ହାୟର ଇନକମ୍ ଗ୍ରୁପ୍। ବର୍ତ୍ତମାନ ହାୟର ଇନକମ୍ ଗ୍ରୁପ୍ ପାଇଁ ଆଜିକା ଦିନରେ ସପ୍ଲାଇ ଡିମାଣ୍ଡ ଯେଉଁଟା ଆପଣ ଦେଖିବେ, ମୋଟାମୋଟି ଯଦି ଆପଣ ପର୍ସନାଲି ପଚାରିବେ, ଭୁବନେଶ୍ୱର ରାଦର ଓଭର ସପ୍ଲାଇ ଅଛି ଅର୍ ସପ୍ଲାଇ ଡିମାଣ୍ଡ ପାଖାପାଖି ଅଛି, because ତାଙ୍କର ଟେଷ୍ଟ, ସେମାନେ କେଉଁ ଜାଗାରେ ଘର ନେବେ, କେଉଁ ଜାଗାରେ କ'ଣ କରିବେ ସେ। ବଟ୍ ଆପଣ ଯେଉଁ ଆଫୋର୍ଡେବୁଲ୍ ଜିନିଷଟା କହୁଛନ୍ତି, ଯେଉଁ ଲାର୍ଜ ସ୍କେଲ୍ରେ ଗଭର୍ଣ୍ଣମେଣ୍ଟ ଯେଉଁଠିକି ପ୍ରୋତ୍ସାହନ ଦେବାକୁ ଚାହୁଁଛି ଲୋଅର୍ ହେଲା କି ଅପର ଲୋଅର୍ ଗ୍ରୁପକୁ, ଯେଉଁଠିକି ସେମାନଙ୍କୁ ସହରାଞ୍ଚଳରେ ରଖିବା ପାଇଁ ସବୁ ଯୋଜନା ଗୁଡ଼ାକ କରୁଛି, ତାର ଗୋଟେ ପ୍ରାଇସ୍ ରେଞ୍ଜ ଆମେ ଯଦି ଧରିବା, ୟାର ଗୋଟେ ସ୍ପେସିଫିକ୍ ପ୍ରାଇସ୍ ରେଞ୍ଜ ନାହିଁ ବୋଧେ। ଆପଣଙ୍କର ଲରେ ସେଠି ଗୋଟେ କିଛି କହିଥିବ, ବର୍ତ୍ତମାନ ପାଖାପାଖି ସେମାନେ ଗୋଟେ ରେଞ୍ଜ ଦେଇଛନ୍ତି 7.5 ଲକ୍ଷ, ମାନେ ଯିଏକି ଗୋଟେ ଲୋକଟେ ବର୍ତ୍ତମାନ ତାର ଇଏମ୍ଆଇଟା ଦେଇପାରିବ 7,000, 6-7 ହଜାର କି 5,000 ମାସକୁ ତାର ଦରମାରୁ ଦେଇପାରିବ। ସେଇ ଅନୁସାରେ ଗୋଟେ ଘରଟା ଦରକାର ହେବ। ସପୋଜ ସେ ଗୋଟେ ଘର ଋଣଟିଏ ନେବ କି 15 ବର୍ଷ 20 ବର୍ଷରେ ସୁଝିବ, ତାର ଆୟଟା କେତେ ହେଲେ ମାସକୁ ସେ 5,000 ଟଙ୍କାର ଋଣଟା ଦେଇପାରିବ? ଆଚ୍ଛା, ସେଇ ବର୍ଗର ଲୋକ କେତେ ଅଛନ୍ତି? ଆପଣ ପ୍ରାକ୍ଟିକାଲି ଯଦି ଦେଖିବେ, ସେଇ ବର୍ଗର ଲୋକ ବର୍ତ୍ତମାନ ଭୁବନେଶ୍ୱରରେ ମୋର୍ ଦେନ୍ 50, 60, 70%, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଏখানে ସେଠି ସରକାର ବି ସବସିଡାଇଜ ସ୍କିମ୍ ବି କରୁଛନ୍ତି ଏସବୁ ଜିନିଷ। ତେଣୁ ସେଇଟା ହିଁ ହେଲା ଆପଣଙ୍କ ଯେଉଁଟା ଭାଷାରେ ଆଫୋର୍ଡେବୁଲ୍ ହେଲା ସେଇ ରେଞ୍ଜ, ଯେଉଁଟାକି ଗୋଟେ ସ୍କେଲ୍ ଆପଣ ଯେଉଁମାନେ କି 7,000ରୁ 15,000 କି 20,000 ଟଙ୍କା ପର୍ଯ୍ୟନ୍ତ ଋଣଟାକୁ ସୁଝିପାରିବେ, ତାଙ୍କର ଇନକମ୍ଟା କ'ଣ ହେଉଥିବା ଦରକାର।
ଇଏ ତାହେଲେ ଆପଣ କହିବା କଥା ଆଫୋର୍ଡେବୁଲ୍ ପ୍ରାଇସ୍ ହେଉଛି ଜଣଙ୍କ ଜଣଙ୍କ ଠାରୁ ଅଲଗା।
ଅଲଗା।
ଗୋଟେ ଉଚ୍ଚ ଶ୍ରେଣୀ ଲୋକଙ୍କ ଲାଗି କ'ଣ ଆଫୋର୍ଡେବୁଲ୍ ଏବଂ
କିନ୍ତୁ ଗୋଟେ ନର୍ମାଲି ବେଞ୍ଚ ମାର୍କ ଧରାହେଇଛି, ମାନେ ଗୋଟେ ଧରି ନିଅନ୍ତୁ 7-8 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ।
ଆଉ ଏଇଟା ବୋଧେ ବୁଝଉଛି ଆଫୋର୍ଡେବୁଲ୍ ପ୍ରାଇସ୍ରେ ଘରର ଦାମ ଟିକେ କମ୍ ହେବା ଦରକାର। ଆମେ ଖାଲି ଘରଟା କିଣିଦେଲେ ହୁଏ ନା, ତା ସହିତ ରେଜିଷ୍ଟ୍ରେସନ ଖର୍ଚ୍ଚ ଦେବାକୁ ପଡ଼େ, ହୋଲ୍ଡିଂ ଟ୍ୟାକ୍ସ ବି ଦେବାକୁ ପଡ଼େ। ଯଦି ଏଥିରେ ମଧ୍ୟ ଯଦି ସରକାରଙ୍କର କୌଣସି ପ୍ରକାର ଯଦି ସାହାଯ୍ୟ ରହନ୍ତା ବା ଟିକେ ଯଦି କମେଇ ପାରନ୍ତେ, ରେଜିଷ୍ଟ୍ରେସନ ଖର୍ଚ୍ଚ କମେଇ ପାରିଲେ କି ହୋଲ୍ଡିଂ ଟ୍ୟାକ୍ସ କିଛି କମେଇ ପାରିଲେ, ତାହେଲେ ବୋଧେ ଲୋକ ଆହୁରି କିଛି ପରିମାଣରେ
ସେଟା ଆହୁରି ବି ଜିନିଷ ଅଛି ଆଜ୍ଞା। ଖାଲି ଆଫୋର୍ଡେବୁଲ୍ ଆପଣ କହିକିରି ଗୋଟେ ସହରାଞ୍ଚଳରେ ଆପଣ ଏମାନଙ୍କୁ ତାଙ୍କୁ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଦେବେ ବୋଲି କହିକିରି ଆପଣ ଗୋଟେ ଜାଗାରେ ତାଙ୍କୁ ଘରଟିଏ ଦେବେ, ଯେଉଁଠିକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିନଥିବ। ସେଠି ଆପଣ କହିବେ ଯେ ଏଠି ମୁଁ ଆଫୋର୍ଡେବୁଲ୍ ସ୍କିମ୍ଟିଏ ଦେଉଛି, ଆପଣ 10 ଲକ୍ଷ ଟଙ୍କାରେ ସେଠି ଘରଟିଏ ପାଇପାରିବେ। ଆଜି ସରକାର ସେଠି ଜମି ନେଲା, ଇନଫ୍ରାଷ୍ଟ୍ରକ୍ଚର ଦେଲା, ସେଠି ଡାକିଲା, ଡାକିକିରି ଆପଣଙ୍କ ସ୍କିମ୍ ଆନାଉନ୍ସ କଲା, ଆମର ଡେଭଲପର ଭାଇମାନେ ଯାଇକରି ଚିନ୍ତା କଲେ, ତାର ଫିଜିବିଲିଟି କଲେ। ତେଣୁ ପ୍ରାକ୍ଟିକାଲି ଦେଖା ସେ ଆଉ ଗୋଟେ ଡିଲିଂ ବ୍ୟବସ୍ଥାଟେ ରହିଛି, ଯେଉଁଟାକି ଲିଙ୍କ କରିବା ନିହାତି ଜରୁରୀ, ଯେଉଁଟାକି ସରକାର ଏବେ ଇଏ କରୁଛି। ଆଜି ସେଇ ଜାଗାକୁ ଯିବା ପାଇଁ, even if that is affordable, but ଗୋଟେ କମ୍ୟୁନିକେସନ୍ ଇନଫ୍ରାଷ୍ଟ୍ରକ୍ଚର ଏସବୁ ଜିନିଷ ନଥିବେ, ରୋଡ଼ଟା ଯାଇପାରୁନଥିବ। ଏଠି ଗୋଟେ ସହରରୁ ଗୋଟେ ଲୋକଟେ ଆଜି ଯାଇ ସେଠି ଯିବା ପାଇଁ ତାକୁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ତାକୁ 100 ଟଙ୍କା ପଡ଼ିଥିବ। ସେ ଯଦି ବର୍ତ୍ତମାନ ଏଇକ୍ଷଣି ମାସକୁ ସେଠି ଘରଟା ନେଇକିରି ମାସକୁ 4,000 ସେଠି ସେ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ସେ ଲଗେଇବ, ଆନୁଷଙ୍ଗିକ ସୁବିଧା ତାର ସେଠି ନଥିବ। ସେ ଏଗେନ୍ ଆପଣ ଏଠି ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟି ତିଆରି କଲେ, ସେଠି ଆପଣ ଦେଖିବେ ସେଠି ନ ଯାଇକିରି ଲୋକ ଏଇଠି ପୁଣି ସିଟି ଉପରେ ଲୋଡ଼ଟି ଦେଉଛନ୍ତି। ତେଣୁ ୟାର ଗୋଟେ ପ୍ରପର ପ୍ଲାନିଂ ଦରକାର। ଆଫୋର୍ଡେବୁଲଟା ଆପଣ ଆନାଉନ୍ସ କରିବା ସାଙ୍ଗରେ କନେକ୍ଟିଭିଟିଟା ଦେବାକୁ ଦରକାର, ଯେଉଁଟାକି ସରକାର ଏବେ କରୁଛନ୍ତି।
କରୁଛନ୍ତି ଆସ୍ତେ।
ତେଣୁ ସେଟା ବି କଷ୍ଟ ଉପରେ ଲୋଡ ହେଉଛି। ଆପଣ ଏଇକ୍ଷଣି ଯେଉଁଟା କହୁଛନ୍ତି ଯେ ଏଇଟା 10 ଲକ୍ଷ, ପ୍ରାକ୍ଟିକାଲି ସେ ଲୋକଟି ଆପଣଙ୍କ ଋଣ, ଟ୍ରାନ୍ସପୋର୍ଟେସନ ସେଟା ହେଲା ବେଳକୁ ସେଟା ବି ବର୍ତ୍ତମାନ ଏଇକ୍ଷଣି ସେ ପ୍ରିଫର କରୁଛି ମୁଁ ଟାଉନ ଭିତରେ କାହିଁ ନ ରହିବି।
ହଁ, ଠିକ୍ କଥା ଆପଣ ଯେଉଁଟା କହିଲେ, ଆଫୋର୍ଡେବଲ୍ ପ୍ରାଇସ୍ରେ କିଛି ଗୋଟେ ସେମିତି ଗୋଟେ ଖାସ୍ କିଛି ସଂଜ୍ଞା ନାହିଁ, ଇଏ ପରିବର୍ତ୍ତନ ହେଉଛି ସ୍ଥାନ କାଳ ପାତ୍ରକୁ ନେଇକିରି।
ନଥାଏ, ବଟ୍ ତାର ଗୋଟେ ବର୍ତ୍ତମାନ ଯଦି ସରକାର ଚାହିଁବେ, ବର୍ତ୍ତମାନ ଗୋଟେ ଯେମିତି ରେଗୁଲେଟରୀ ଆସିଲା, ଗୋଟେ ପ୍ରୋସେସ୍, ଗୋଟେ ଡିଫାଇନ୍ ଷ୍ଟ୍ରକ୍ଚର ଆସିବ, ତାହେଲେ ତାର ବି ଗୋଟେ ଜିନିଷଟା ଆସିଯାଇପାରିବ। ଆଫୋର୍ଡେବିଲିଟି ମାନେ କ'ଣ, ଖାଲି କହିଦେଲେ ହେବନି। ଏଇ ଜିନିଷରେ ଏଇଟା କେମିତି ହେଇପାରିବ, ଲିଭେବିଲିଟି କେମିତି ହେଇପାରିବ।
ଆଚ୍ଛା, ଆପଣ ଓଡ଼ିଶାରେ ଆମେ ତ ସବୁବେଳେ ଚାହୁଁଛେ ଗୃହ ନିର୍ମାଣ ବଢ଼ୁ, କାହିଁକିନା ଗୃହ ନିର୍ମାଣ ଉପରେ ଏତେ ଜୋର ଦେବା ପଛରେ ଦେବ ଏଇଟା ବୋଧେ ସମସ୍ତଙ୍କର ଲକ୍ଷ୍ୟ ଯେ ଘରଟା ଗୋଟେ ଲୋକ ଜୀବନରେ କରେ, ଗୋଟେ ସମ୍ପତ୍ତି କରେ। ଯଦି ଗୋଟେ ଲୋକର ସମ୍ପତ୍ତି ବଢ଼େ, ଇଏ ଏକ ନେସନ୍ ବା ଦେଶର ସମ୍ପତ୍ତି ବଢ଼ିବା ସାଙ୍ଗେ ସମାନ। ଏବଂ ଯଦି ଦେଶର ସମ୍ପତ୍ତି ବଢ଼େ, ନିଶ୍ଚିତ ଭାବେ ଏ ଦେଶ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ, ଯେଉଁଟାକି ଆମେ ସମସ୍ତେ ବର୍ତ୍ତମାନ ଜାଣିଛେ ଏବଂ ଚାହୁଁଛେ। ଏବଂ ଇଏ ମଧ୍ୟ ଆମର କେନ୍ଦ୍ର ସରକାର କହିଛନ୍ତି 2022 ମସିହା ସୁଦ୍ଧା ସମସ୍ତେ ଯେମିତି ଗୋଟେ ଗୋଟେ ଘର ପାଇବେ। ଆପଣ ଓଡ଼ିଶା ସରକାରଙ୍କର ପ୍ରକୃତରେ ମନୋବୃତ୍ତି ଏ ଯେଉଁ ପ୍ରକୃତରେ ଖାଲି କଥା ନା କ'ଣ ସେ କାର୍ଯ୍ୟକ୍ରମ ନେଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ସାରା ଭାରତର ଯେଉଁ ଆପଣ ତଥ୍ୟ ବା ଯେଉଁ ଡାଟା, ସବୁ ଷ୍ଟେଟ୍ ଯେଉଁ ରକମ ଗ୍ରୋଥ୍ କରୁଛନ୍ତି ବା ବଢ଼ୁଛନ୍ତି, ସେ ଅନୁସାରେ ଆମ ଓଡ଼ିଶା ବଢ଼ିପାରିବ ତ?
ଆଜ୍ଞା, ଡେଫିନେଟଲି ବଢ଼ିପାରିବ।
ତ କ'ଣ ଆପଣ ଭାବୁଛନ୍ତି ଓଡ଼ିଶାର?
ଓଡ଼ିଶାର ଆପଣଙ୍କର ଯଦି ଆପଣ ଗୃହ ନିର୍ମାଣ ଇନ୍ ସ୍ପେସିଫିକ୍ ଆପଣ ଯେଉଁ କରିବେ, ସମସ୍ତଙ୍କୁ ମୋ ପାଇଁ ଘର और ସରକାରଙ୍କର ଏଇ ଯେଉଁ ଯୋଜନା by 2021 home for all, ଏ ଯୋଜନାଟା ଆଜ୍ଞା କିଛି ମାନେ ଇନଫ୍ୟାକ୍ଟ ଖରାପ ତ ନୁହେଁ, ଏଇଟା ଡେଫିନେଟଲି ଭଲ।
ଖରାପ
ଆଉ ଏ ଜିନିଷଟା ପ୍ରାକ୍ଟିକାଲି ପସିବୁଲ୍।
ଆହା, ଚାହିଁଲେ ହେଇପାରିବ।
ଚାହିଁଲେ ହେଇପାରିବ।
ହେଇପାରିବ।
ସବୁ ଯୋଜନା ଅଛି, ଲୋକଙ୍କର ନିଡ୍ ଅଛି, ସରକାରୀ ଇଚ୍ଛା ବି ରହିଛି। ଘର ତିଆରି କରିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆଜି ଆଫୋର୍ଡେବୁଲ୍, ଷ୍ଟ୍ରକ୍ଚର କରିବା ପାଇଁ affordable material, affordable processes also available। ଯାହା ଉପରେ ଆପଣଙ୍କର ଜିନିଷଟି ରହୁଥିବ। ଆଗରୁ ଗୋଟେ ଜିନିଷଟା ଥିଲା ଯେ
ଗୋଟେ ଜଣେ କଲର ବନ୍ଧୁ କରିଛନ୍ତି। ହଁ, କୁହନ୍ତୁ, କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ, କେଉଁଠୁ କହୁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର, କେଉଁଠୁ କହୁଛନ୍ତି?
ଆଜ୍ଞା, ମୁଁ ସୀମାଞ୍ଚଳ ରଣା କହୁଛି ଆଜ୍ଞା।
କୋଉଠୁ କହୁଛନ୍ତି? ଭୁବନେଶ୍ୱରରୁ?
ସୁରଟରୁ କହୁଛି ଆଜ୍ଞା, ଗୁଜୁରାଟ।
ଓ, ସୁରଟରୁ କହୁଛନ୍ତି। ଯାହା ହଉ ବନ୍ଧୁ, କୁହନ୍ତୁ, କ'ଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଘର, ସେଥିପାଇଁ ଗୋଟେ ଘର ଦରକାର। ଏଇ ସୁରତରେ ଆଉ କାମ କରୁଛି, ଆଉ ଏଇଠି ଭଡ଼ାକୁ ଅଛି ଆଜ୍ଞା। ଆଉ
କେଉଁଠି ଘର ଚାହୁଁଛନ୍ତି, ସୁରଟରେ ନା ଭୁବନେଶ୍ୱରରେ?
ଇଏ ସୁରଟରେ ମୁଁ କାମ କରୁଛି ଆଜ୍ଞା।
ହଁ, ଯେ କ'ଣ ଚାହୁଁଛନ୍ତି ଆପଣଙ୍କ ପ୍ରଶ୍ନଟା କ'ଣ ପ୍ରକୃତରେ ଆପଣ କ'ଣ ଚାହାନ୍ତି?
କ'ଣ ହେଲା, ସୂତା କାମ କରୁଛି, ସେଥିପାଇଁ ବୋଲି ମୁଁ ଗାଁରେ ଘର ଖଣ୍ଡେ ଗୋଟେ ଦରକାର, ପଇସା ନାହିଁ, କିଛି ନାହିଁ, ଗୋଟେ ଅସୁବିଧା। କିଛି ଲୋନ ମତେ ବ୍ୟାଙ୍କରୁ କୋଉଠି ହେଲେ ମିଳିବାର ଅଛି, ସବୁ ପ୍ରୁଫ ଥିବାର ଅଛି, କିଛି ମିଳୁନି।
ଆଉ ତାହେଲେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଘର କରିବାକୁ ଚାହାନ୍ତି, ଓଡ଼ିଶା ବାହାରେ ସୁରଟରେ କାମ କରୁଛନ୍ତି, ଓଡ଼ିଶା ଆପଣ ଗାଁରେ ଗୋଟେ ଘର କରିବାକୁ ଚାହାନ୍ତି, କିନ୍ତୁ ଏ ଘର କରିବା ଲାଗି ଆପଣ କେଉଁଠୁ ଟଙ୍କା ପାଇବେ, କେମିତି ଲୋନ୍ ମିଳିବ, ଆରି ଉପରେ ଆପଣ ଚାହୁଁଛନ୍ତି ଜାଣିବା ଲାଗି। ଆଚ୍ଛା, ଠିକ୍ ଅଛି, ମୁଁ ପଚାରୁଛି ଜିତୁ ବାବୁ, ଆପଣଙ୍କୁ ସେ ଉପରେ କହିପାରିବେ, କାରଣ ସେ ତ ତାରି ଉପରେ ହିଁ ବହୁତ କାର୍ଯ୍ୟକ୍ରମ କରନ୍ତି। ଯେତେବେଳେ ସେ ଚାହୁଁଛନ୍ତି ଯେ ସୁରଟରେ କାମ କରନ୍ତି ଆମ ଓଡ଼ିଆ ବନ୍ଧୁ ଜଣେ, ସେ ଚାହୁଁଛନ୍ତି ତାଙ୍କ ଗାଁରେ ଗୋଟେ ଘର କରିବା ଲାଗି, ଆଉ ତାଙ୍କେ ସିଏ କହୁଛନ୍ତି କେଉଁଠୁ ଲୋନ୍ ପାଇବା, ବ୍ୟାଙ୍କ କେମିତି ଲୋନ୍ ଦେବ, କ'ଣ ସେ କଲେ ଗୋଟେ ଘର କରିପାରନ୍ତେ? ସରକାରଙ୍କର କିଛି ଅନୁଦାନ ଅଛି, ସରକାରଙ୍କ ଠାରୁ କିଛି ପାଇବା, ଅନ୍ୟ କୁଆଡ଼ୁ ନିଜ ପକେଟରୁ କିଛି ଦେଇ କେମିତି ତାଙ୍କୁ ଟିକେ ଯଦି
ଆଜ୍ଞା, ସେ ଯଦି କାମ କରୁଛନ୍ତି, ତାଙ୍କର କିଛି ଇନକମ୍ ଅଛି। ଆଜି ଋଣ ଗୋଟେ ସବୁବେଳେ ଗୋଟେ ଇନକମ୍ ଲିଙ୍କ ଥାଏ। ଆଜି ଗୋଟେ ସରକାରୀ ଜିନିଷଟା ହେଲା ପ୍ରୋତ୍ସାହନ, ସରକାର ଏତିକି ଦେବେ ଯଦି ଦେଲେ। ବର୍ତ୍ତମାନ ଆପଣ ଘରଟେ ଏତେ କରିବେ, ଆଗରୁ କ'ଣ ଗାଁ ଗହଳିରେ ଘର କରିବାକୁ ଋଣ ନଥିଲା, କିନ୍ତୁ ଏବେ ସବୁ ବ୍ୟାଙ୍କ ଗାଁ ଗହଳିରେ ଆପଣ ଘର କରିବାକୁ ଋଣ ଦେଉଛନ୍ତି। ରୁରାଲ ହାଉସିଂ ବୋଲି ତାକୁ କୁହାଯାଉଛି। ରୁରାଲ ଘରେ ଆପଣ ଯେତେବେଳେ ଘର ଗାଁରେ ଆପଣ ଘରଟିଏ କରିବେ, ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କଠୁ ଆରମ୍ଭ କରିକିରି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ସମସ୍ତେ ଋଣ ଦେଉଛନ୍ତି। ପ୍ରବବ୍ଲି ବନ୍ଧୁ ଜାଣିନାହାନ୍ତି, ବନ୍ଧୁ ସବୁ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ସମସ୍ତେ। ଆପଣଙ୍କ ଗାଁଟା କେଉଁଠି?
ଗାଁଟା ବ୍ରହ୍ମପୁରରେ ବୋଧେ ଆପଣଙ୍କର। ଆପଣ ଶୁଣିପାରିଥିବେ ଯାହା ଜିତୁବାବୁ କହିଲେ, ଆପଣ ବୋଧେ ଟିକେ ସୁରଟରେ ଅଧିକାଂଶ ସମୟ ରହୁଛନ୍ତି, ଗାଁକୁ ଆସନ୍ତୁ, ଆଖପାଖରେ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି, ଅନ୍ୟମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। କ'ଣ ମୁଁ ଆଶା କରୁନି ଯେ ଆପଣଙ୍କ ପ୍ରୋବ୍ଲେମ୍ ରହିବ ବୋଲି। ଯଦି ପ୍ରଥମରୁ ଗୋଟେ ଭଲ କଥା କହିଲେ, ଆପଣଙ୍କର ରୋଜଗାରକୁ ନେଇକରି ଲୋନ୍ଟା ମିଳେ, ଯଦି ରୋଜଗାର କେତେ ଅଛି କରିପାରିବେ ହେବ। ବର୍ତ୍ତମାନ ତ ବହୁତ ସୁନ୍ଦର ସୁନ୍ଦର ନିୟମ ହେଇଗଲାଣି, ସରକାର ବର୍ତ୍ତମାନ ବି ବହୁତ ପ୍ରୋତ୍ସାହନ ଦେଉଛନ୍ତି ଗ୍ରାମାଞ୍ଚଳରେ, ରାଜୀବ ଗାନ୍ଧୀ ହାଉସ୍ ଯୋଜନା ଏମିତି ବହୁତ ପ୍ରକାର କରିଛନ୍ତି, ତେଣୁ ଆପଣ ପାଇବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଉ ଗୋଟିଏ କଥା ଦେବ, ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କ ରେଗୁଲେଟରୀ ଯେଉଁ ରିଅଲ୍ ଇଷ୍ଟେଟ୍ ଉପରେ ହେଉଛି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼, ତାକୁ କରାଯାଇଛି। ଏହାର ପ୍ରକୃତରେ କାର୍ଯ୍ୟଟା କ'ଣ? ଇଏ ଖାଲି ଏମିତି ଜାଗା ନେଇକରି ଘର କରି ବିକନ୍ତି ନା ଆଉ କିଛି ସାରା ଓଡ଼ିଶାରେ ଗରିବ ଜନସାଧାରଣଙ୍କ ପାଇଁ କିଛି ଏମାନଙ୍କର ରୋଲ୍ ଅଛି ବୋଲି ଆପଣ ଭାବୁଛନ୍ତି?
ଏମାନଙ୍କର ପ୍ରଥମତଃ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଉସିଂ ବୋର୍ଡ଼ର ରୋଲ୍ଟା ରହିଲା କି ଆପଣଙ୍କର ଏଇ ଯେଉଁ ରାଜ୍ୟ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ହାଉସିଂ ସ୍କିମ୍ଟାକୁ ସେମାନେ ସାରା ଓଡ଼ିଶା ସାରା ସେଟାକୁ ଯାହା ବି ଫଣ୍ଡ ଆସିଲା କି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲା।
ଦେବୁ ଗୋଟେ ପୁଣି କ'ଣ କରିବା, ଗୋଟେ କୁହନ୍ତୁ, କିଏ ବନ୍ଧୁ କୁହନ୍ତୁ।
ନାଇଁ, ଭଲ, ଭଲ।
ଆଜ୍ଞା, ମୁଁ ପ୍ରଭାକର ମିଶ୍ର।
ପ୍ରଭାକର ବାବୁ କୁହନ୍ତୁ।
ଆଜ୍ଞା, ନରସିଂହପୁର କହୁଛି ଆଜ୍ଞା, ମୁଁ ବଡ଼ମା ନରସିଂହପୁର।
ଓ, ନରସିଂହପୁର, ହଁ ପ୍ରଭାକର ବାବୁ କୁହନ୍ତୁ।
ଆଜ୍ଞା ସାର୍, ମୁଁ ହେଉଛି ସ୍ୱଳ୍ପ ବେତନ ଭୋଗୀ।
ହଁ।
ଆଉ ମୁଁ ଟିକେ ସାର୍ ଭୁବନେଶ୍ୱରରେ କିନ୍ତୁ ବର୍ତ୍ତମାନ ଜାଗା ଟିକେ କିଣିବାକୁ ଯାଉଛି, ବର୍ତ୍ତମାନ କେମିତି କ'ଣ ଘର କରିବି ବୋଲି ଚିନ୍ତା କରୁଛି। ଆଉ ସେଠି ଏଇ ଆପଣଙ୍କ ପ୍ରୋଗ୍ରାମ ଶୁଣିକି ମୁଁ ଟିକେ ଆପଣଙ୍କ ସହିତ ଚାହିଁବାକୁ ଚାହୁଁଛି ଯେ ମୁଁ ଟିକେ ଜାଗା ଟିକେ କିଣିକି କେମିତି ଘର କରିବି।
ଆଉ ଆପଣ ଗୋଟେ ଜାଗା ଭୁବନେଶ୍ୱରରେ କିଣିଛନ୍ତି ପ୍ରଭାକର ବାବୁ, ଆପଣ ଚାହୁଁଛନ୍ତି ତା ଦେହରେ ଗୋଟେ ଘର କରିବେ?
ଆଜ୍ଞା, ମୋ ପୁଅ ଝିଅ ସମସ୍ତେ ଭୁବନେଶ୍ୱର ସାର୍ ଅଛନ୍ତି, ସେଇ ସ୍ୱଳ୍ପ ବେତନ ଭୋଗୀ।
ହଁ, ମୁଁ ବୁଝିପାରୁଛି, ସ୍ୱଳ୍ପ ସମସ୍ତେ ତ ବେତନ ଭୋଗୀ, ସ୍ୱଳ୍ପ ବେତନ ଭୋଗୀ। ତା ଭିତରେ ଆପଣ ଘରଟା କରିବାକୁ ଚାହୁଁଛନ୍ତି, ନରସିଂହପୁରରେ ରହୁଛନ୍ତି ପ୍ରଭାକର ବାବୁ।
ଆଜ୍ଞା, ସିଭି ରମଣ କଲେଜ ପାଖରେ।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ ଜିତୁବାବୁଙ୍କୁ ପଚାରୁଛି, ସେ ତାରି ଉପରେ କହିବେ ଆପଣଙ୍କୁ ଯେ କ'ଣ କଲେ ଆପଣ ଘରଟେ ଶସ୍ତା, ସୁନ୍ଦରରେ ଏବଂ ଅଳ୍ପ ସମୟ ଭିତରେ କରିପାରିବେ। ଏହା ତ କଥା, ଆଉ କ'ଣ?
ଆଜ୍ଞା।
ଆମର ପ୍ରଭାକର ଅଛନ୍ତି, ସିଏ ଭୁବନେଶ୍ୱର ଗୋଟେ ଜାଗା କିଣିଛନ୍ତି, ସ୍ୱଳ୍ପ ବେତନ ଭୋଗୀ କହୁଛନ୍ତି। କ'ଣ ତା ଦେହରେ ନିଜେ ଘର କରିବେ କି କାହାକୁ ଦେବେ, କେମିତି କଲେ ଗୋଟେ ଶସ୍ତା, ସୁନ୍ଦର, ଅଳ୍ପ ସମୟ ଭିତରେ ଘରଟା ହେଇପାରିବ?
ଆଜ୍ଞା, ସିଏ ତ ଗୋଟେ ଜିନିଷ, ଘରଟା ପୁଣି ଶସ୍ତା ସୁନ୍ଦର, ସେଟା ଯେତେବେଳେ ହଁ, ଘରଟାକୁ ଆମେ ଯେତେବେଳେ ଭାବୁଛେ, ସେଇଟା ସବୁବେଳେ ଆପଣଙ୍କୁ ଘରଟା ସରିଲା ବେଳକୁ ଟିକେ କଷ୍ଟ ଦେଇକରି ଆପଣ ବାହାରିବାକୁ ପଡ଼ିବ।
ଆଫୋର୍ଡେବଲ୍ ପ୍ରାଇସ୍ ପା।
ଆଉ ୟା ପାଇଁ ସବୁ ତ ଆଜିକା ଦିନରେ ସରକାର ସବୁ ସୁବିଧା ସୁଯୋଗ, ସବୁ ବ୍ୟାଙ୍କ ସବୁ ସୁବିଧା ସୁଯୋଗ ଆପଣଙ୍କୁ। ଏବେ ତ ହାଉସିଂରେ ଋଣଟା ବି ଯେଉଁଟା ଆସିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଛି। ଆଉ ଆପଣଙ୍କର ର ମେଟେରିଆଲ କଷ୍ଟ ଯେଉଁଟା ଆପଣ ଯଦି ନିଜେ ଛିଡ଼ା ହେଇକରି କରିପାରିବେ, ଆପଣଙ୍କ ପାଖରେ ସମୟ ଅଛି, ଯଦି ନିଜେ ଛିଡ଼ା ହେଇକରି କରିପାରିବେ, ଡେଫିନେଟଲି ଆପଣଙ୍କର କଷ୍ଟ କିଛି କମିବ। ଆପଣ ଯଦି କାହା ଦ୍ୱାରା କରେଇବେ, ନ୍ୟାଚୁରାଲି ଆପଣ ବଦରେସନଟା ଆଉ କାହାକୁ ଯଦି ଦେଉଛନ୍ତି, ସେ ସେଠି ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିବ। ଆଉ ଆପଣ ଯଦି ନିଜେ ଜାଣିଛନ୍ତି, ଆପଣ ଭାଇ ବନ୍ଧୁ କିଏ ଯଦି ବର୍ତ୍ତମାନ ଘର ତିଆରିରେ ତାଙ୍କର ଆଇଡ଼ିଆ ଅଛି, ଆଉ ସେମାନଙ୍କ ଥ୍ରୁରେ କରିଲେ ଆପଣ ସେଠି କିଛି ସେଭ୍ କରିପାରିବେ ଆଉ।
ହଁ, ପ୍ରଭାକର ବାବୁ ଜାଣିପାରୁଥିବେ, ଯାହା କହିଲେ ଆପଣ ନିଜେ କରିବା ଦରକାର। ଏବଂ ଆପଣଙ୍କର ଯେଉଁ ସମସ୍ୟା ଦେବବାବୁ, ଏ ପ୍ରଭାକର ବାବୁଙ୍କର ସମସ୍ୟା ନୁହେଁ, ବହୁତ ଅନେକ ଲୋକଙ୍କ ସମସ୍ୟା। ଆମେ ବର୍ତ୍ତମାନ ସୁଦ୍ଧା ଏତେ ବର୍ଷ ସ୍ୱାଧୀନତା ପରେ ମଧ୍ୟ ଗୋଟେ ଲୋ କଷ୍ଟ ହାଉସିଂ କରିବାର ଯେଉଁ ଚିନ୍ତା ବା କିପରି ଭାବେ ଗୋଟେ ସ୍ୱଳ୍ପରେ ଗୋଟେ ଘର ତିଆରି ହେଇପାରିବ, ତା ଉପରେ ସେତେ ପରିମାଣରେ ରିସର୍ଚ୍ଚ କାମ ଚାଲୁନି। ଚାଲିଲେ ସାଧାରଣ ଏଇ ଯେଉଁ ରକମ ପ୍ରଶ୍ନ ଆସୁଛି, ଲୋଅର୍ ଇନକମ୍ ଗ୍ରୁପ୍ ହେଉ କି ସ୍ୱଳ୍ପ ବେତନଭୋଗୀ ହେଉ, କି ପ୍ରକାର ଆମର ଲୋକାଲ ର ମେଟେରିଆଲରେ ପ୍ରଡ଼କ୍ଟ ହେଉଥିବା ଜିନିଷକୁ ବ୍ୟବହାର କରି ମଧ୍ୟ ଶସ୍ତାରେ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଇଟା ଗୋଟେ ଜିନିଷ ଚାଲିଗଲାଣି, ବର୍ତ୍ତମାନ ଫ୍ଲାଏ ଆସ୍ ଆସିଗଲାଣି, ବର୍ତ୍ତମାନ ବାୟୋ ୱେଷ୍ଟରୁ ମଧ୍ୟ ତିଆରି କରାଗଲାଣି। ତାରି ଉପରେ ଯଦି ଲୋକଙ୍କୁ ସଚେତନ କରାଯାଏ ଏବଂ ଜଣେଇ ଦିଆଯାଏ, ମୁଁ ଭାବୁଛି ବୋଧେ ଗୋଟେ ଅଲ୍ଟରନେଟ୍, ମାନେ ଗୋଟେ ଏ ବର୍ତ୍ତମାନ ଖର୍ଚ୍ଚଠାରୁ ସେଇଟା ମଧ୍ୟ ଖର୍ଚ୍ଚଟା ଟିକେ କମ୍ ହେଇଯାଇପାରେ। ତା ଉପରେ ଆପଣଙ୍କର କ'ଣ ଗୋଟେ ଅଲ୍ଟରନେଟ୍ ସିଷ୍ଟମ୍ ଆମକୁ ବାହାର କରିବାକୁ ପଡ଼ିବ?
ଆଜ୍ଞା, ମୁଁ ଏଠି ଆପଣଙ୍କର କହିବି, ମୁଁ ଗୋଟେ ଛୋଟିଆ ଆଇଡ଼ିଆଟେ ଦେବି। ଇଏ ଆଜ୍ଞା ଗୋଟେ ବହୁତ ବଡ଼ ସମସ୍ୟା। ଆଜି ଆପଣଙ୍କୁ ଏଇ ଟାଇପ୍ର ଯେଉଁ ପ୍ରଶ୍ନ ଆସୁଛି, ଏଇଟା ବହୁତ ଲୋକଙ୍କର ସେ ପ୍ରଶ୍ନ ମନ ଭିତରେ ଥାଏ ଯେ ଭାଇ, ମୁଁ ଆଜି ଘରଟେ କଲେ କାହା ଦ୍ୱାରା ଦେଇକି କରିବି ଆଉ ନିଜେ ଛିଡ଼ା ହେଇକିରି କରିବି, ଏସବୁ ଜିନିଷଟା ଥାଏ। ମୁଁ କରିବି, ଇଟାଟା କେଉଁଠୁ ମିଳିବ ମାର୍କେଟରେ, ଆଜି ଏ ଟାଇପ୍ର ଡେଭଲପମେଣ୍ଟ ଆସିଲାଣି କି ନାହିଁ, ଲୁହା କେଉଁ ମାନେ ଆଉ ଷ୍ଟିଲ୍ କେଉଁଠୁ ମିଳିବ, ଶସ୍ତା ରେଟ୍ କ'ଣ। ଆଜି ବର୍ତ୍ତମାନ ଏଇ ଟାଇପ୍ର ଯେମିତି ଆପଣ ହାଉସିଂ ବୋର୍ଡ଼ ସରକାର ଗୋଟେ କରିଛନ୍ତି, ଏଠି ସରକାରଙ୍କୁ ମୁଁ ଗୋଟେ ମୋର ଗୋଟେ ଛୋଟିଆ ଆଡ଼ଭାଇସ୍ ରହିବ, ସେ ହାଉସିଂ ବୋର୍ଡ଼ରେ
ଦେବବାବୁ, ବର୍ତ୍ତମାନ ପୁଣି କଲର ବନ୍ଧୁ ଜଣେ ପଚାରନ୍ତୁ ଆଜ୍ଞା, କେଉଁଠି କହୁଛନ୍ତି ଆପଣ?
ଆଜ୍ଞା।
ଆପଣଙ୍କୁ ସ୍ୱାଗତ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ମୁଁ ବାଲେଶ୍ୱରରୁ କହୁଥିଲି, ରମାକାନ୍ତ ପଣ୍ଡା କହୁଥିଲି।
ଓ, ପଣ୍ଡା ବାବୁ ବାଲେଶ୍ୱରରୁ କହୁଛନ୍ତି। କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
କହୁଥିଲି ଯେ ଯୋଉ ଗୃହ ନିର୍ମାଣରେ ପୁଞ୍ଜି ନିବେଶ କରିବା ପରେ ଫାଷ୍ଟ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ ବ୍ୟାଙ୍କରେ ନା କ'ଣ କେମିତି ସିଷ୍ଟମଟା?
ଆଚ୍ଛା, ଆପଣ ଚାହୁଁଛନ୍ତି କ'ଣ ଗୃହ ନିର୍ମାଣ ଆଗ ପୁଞ୍ଜି କେଉଁଠି ନିବେଶ କରିବେ ନା କ'ଣ କହୁଛୁ?
ଆଜ୍ଞା, ନା, ଗୋଟେ ଘରର ଲୋନ୍ କରିବା ପାଇଁ ଫାଷ୍ଟ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ, କିଛି ବ୍ୟାଙ୍କରେ ବାଲାନ୍ସ ରଖିବାକୁ ପଡ଼ିବ ନା କେମିତି କ'ଣ ସିଷ୍ଟମଟା?
ଓହୋ, ସିଏ କହୁଛନ୍ତି ଘରର ଯେଉଁ ଦେବୁ, ସିଏ ପଚାରିବାର ତ ଘରର ଯେଉଁ ପୁଞ୍ଜି ନିବେଶ କରିବେ, ସିଏ ନିଜେ କିଛି ପଇସା କରିକିରି ଆଗ ବ୍ୟାଙ୍କରେ ଦେଇକି ସେଇଠୁ ଲୋନ୍ ପାଇବେ ନା କ'ଣ କେମିତି କରିକିରି ପୁଞ୍ଜି ନିବେଶ କରିବେ?
ନିଜେ ପ୍ରଥମେ ନିଜେ ଯେଉଁ ଜମିଟା କିଣିବେ, ପ୍ରଥମେ ନିଜେ କିଛି ଲଗେଇବେ, ତାପରେ ବ୍ୟାଙ୍କ କିଛି ଲଗେଇବ। ବ୍ୟାଙ୍କ ସେଠି ଆପଣଙ୍କ ନର୍ମାଲି ଆପଣ ଗାଁରେ ବୋଧେ ଆପଣ ଯଦି 20% ସବଜେକ୍ଟ ଟୁ ଆପଣଙ୍କର ଇନକମ୍ ଅନୁସାରେ ଆପଣ ଯଦି 20% ଆପଣ ଲଗେଇଲେ, ବ୍ୟାଙ୍କ 80% ଲଗାଏ। ଡିପେଣ୍ଡିଂ ଅନ୍ ଏରିଆ, ବ୍ୟାଙ୍କ ଆପଣ କେଉଁଠି ଆପଣଙ୍କ 30% ଲଗେଇଲେ ବ୍ୟାଙ୍କ 70। ଇଭେନ୍ ଜମି କିଣିବା ପାଇଁ ଆପଣଙ୍କର ଗାଁରେ ଆପଣଙ୍କୁ ବି ପଇସା ମିଳିପାରିବ। ତାପରେ କନଷ୍ଟ୍ରକ୍ସନ୍ସ ପାଇଁ ବି ଫେଜ୍ ମ୍ୟାନରରେ ପଇସା ମିଳିପାରିବ। ଆପଣଙ୍କର ଇନକମ୍ ଅନୁସାରେ 70ରୁ 80% ପର୍ଯ୍ୟନ୍ତ ଋଣ ମିଳିପାରିବ।
ଆପଣ ଜାଣିପାରୁଥିବେ, ଆପଣ ନିଜ ହାତରୁ କିଛି ଆଗ ପଇସା ଲଗେଇବେ, ତାପରେ ଆପଣଙ୍କୁ ନିଶ୍ଚିତ ବ୍ୟାଙ୍କ ଲୋନ୍ ଦେବ। ପୁଣି ଆମେ ଆଲୋଚନା ଚଲି ରଖିଲେ, ଜାରି ରଖିଲେ, ଏଇ ଯେଉଁ ଲୋ କଷ୍ଟ ହାଉସିଂ ଉପରେ ପ୍ରକୃତରେ ତାପରେ ଯେମିତି ଆମେ ଜାଣିଛୁ ରୁର୍କିରୁ କିଛି କିଛି ପ୍ରୋଜେକ୍ଟ ଦିଆଯାଏ, ଏଇ ରକମ କଲେ ଲୋ କଷ୍ଟ ହେଇପାରିବ।
ମୁଁ ସେଇଟାକୁ ଆସୁଛି ଆଜ୍ଞା।
ହଁ।
ମୁଁ କହିବା କଥା, ଯେମିତି ଗୋଟେ ସଂସ୍ଥା ଆସିଲା ହାଉସିଂ ବୋର୍ଡ, ସେଇ ହାଉସିଂ ବୋର୍ଡ ଭିତରେ ଗୋଟେ ରିସର୍ଚ୍ଚ ସେଲ୍ କରାଯାଉ। ଗୋଟେ ରିସର୍ଚ୍ଚ ସେଲ୍ କରାଯାଉ, ଯୋଉଟାକି କମ୍ୟୁନିକେଟ୍ କରାଯାଉ ଆପଣମାନଙ୍କ ଭଳିଆ ଗଣମାଧ୍ୟମ ମାଧ୍ୟମରେ। ଆଜି ଏଇ ଟାଇପ୍ର ଏଇ ଯେଉଁ ଫୋନ କଲ୍ ମାଧ୍ୟମରେ, କାରଣ ବହୁତ ସମସ୍ୟା ୟା ଦ୍ୱାରା ସମାଧାନ ହେଇପାରିବ ଯଦି ଗଣମାଧ୍ୟମ ଏଥିରେ ଗୋଟେ ଭଲ କଜ୍ଟେ ଆଜ୍ଞା। ଏଇଟା ଆଜି ପ୍ରତ୍ୟେକ ଲୋକଙ୍କୁ ଆଜି ଆଜ୍ଞା ଆପଣ ଯେଉଁ ଆଜି ଜିନିଷଟା କହୁଛନ୍ତି, ଭାରତରେ ଲୋ କଷ୍ଟ ପ୍ରୋସେସଟା ରାଜସ୍ଥାନ ସେଥିରେ ବହୁତ ସୁପିରିୟର ଷ୍ଟେଜରେ ଅଛି। ବଟ୍ ଆପଣ ଆମ ପାଖରେ ସେ ଇନଫର୍ମେସନ ନାହିଁ।
ନାହିଁ।
ଗୁଡ଼ାଏ ଆଲୋଚନା ଚକ୍ର ହେଇଛି, ଏଠି ଭୁବନେଶ୍ୱରରେ ବି ହେଇଛି। ଆଜି ଆମର ବିଲ୍ଡର ବନ୍ଧୁମାନେ ବି ଏସବୁ ଆଲୋଚନା ଚକ୍ରରେ ଅଂଶଗ୍ରହଣ ବି କରିଛନ୍ତି, କିନ୍ତୁ ସେଇଟା ସେଇ ପର୍ଯ୍ୟନ୍ତ ସୀମିତ ହେଇକି ଯାଉଛି। ଯେଉଁମାନେ ଆମର ବିଲ୍ଡର ବନ୍ଧୁ ହୁଅନ୍ତୁ କି ସେମାନେ ଆଣିକିରି ଏଣ୍ଡ ୟୁଜ୍ ପାଖରେ ତାକୁ ପହଞ୍ଚଉନାହାନ୍ତି।
ହଁ, ସେଇଟା ହଉଛି।
ଆଜି ଏଣ୍ଡ ୟୁଜ୍ ପାଖରେ ପହଞ୍ଚାଇବା ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ସଂସ୍ଥା ଗୋଟେ ତିଆରି ହେଇପାରନ୍ତା, ଯାହାର କି ଏସବୁ ସମାଧାନ ଗୁଡ଼ାକ ଆପଣ ଯଦି ଆଡ୍ରେସ୍ କରନ୍ତେ, ଆପଣ 50% ଆଜି ଲୋକକୁ, ଆଜି ଗୋଟେ ଲୋକଟେ ନିଜେ ତିଆରି କରିବ ଅର୍ ଗୋଟେ ପ୍ରୋସେସ୍ ଅଛି ଏଠି ଆଜି। ତାପରେ ଆପଣ ଦେଖନ୍ତୁ, ୱେବସାଇଟ୍ ମାଧ୍ୟମରେ ବହୁତ କିଛି ଜିନିଷ, ଆଫୋର୍ଡେବଲ୍ ହାଉସିଂ, ଲୋ କଷ୍ଟ ହାଉସିଂ ମାରିଲେ ଦୁନିଆ ସଲ୍ୟୁସନ୍ସ ଆପଣ ତା ଭିତରେ ପାଇବେ।
ହଁ ହଁ
ବଟ୍ ସେଇ ସଲ୍ୟୁସନ୍ସ ଆଜି କିଛି ଲୋକ ଜାଣିଛନ୍ତି ଅର୍ ଯେଉଁମାନେ ସେଇ ଟାଇପ୍ର ଘର କରିବାକୁ ଚାହୁଁଛନ୍ତି ଅର୍ ସେସବୁ ଜିନିଷରେ ହୟତ ବର୍ତ୍ତମାନ ମୁଁ ଯାହା ଭାବୁଛି, କାରଣ ଆଜିକାଲି ଇଣ୍ଟରନେଟ୍ ଏମିତି ହେଲାଣି ଆକ୍ସେସେବୁଲ୍ ଟୁ ତେଣୁ ସେମାନେ ଯଦି ତା ମାଧ୍ୟମରେ, ପୃଥିବୀ ତ କନେକ୍ଟେଡ୍, ଆପଣ ଜାଣି ବି ପାରିବେ।
ହଁ, ସବୁଆଡ଼ୁ।
ତେଣୁ ଏହାର ସଲ୍ୟୁସନ୍ is available ଅର୍ ଗୋଟେ ସଂସ୍ଥା ଯଦି ସରକାର ଗୋଟେ ତିଆରି କରିବ ଏମାନଙ୍କୁ ସବୁ ଜଣେଇବା ପାଇଁ ଇନଫର୍ମେସନ୍ସ ଗୁଡ଼ାକୁ।
ତେଣୁ ଆପଣ ଯେଉଁଟା ତାହେଲେ କହୁଛନ୍ତି, ପ୍ରକୃତରେ ଏଇଟା ହେଇପାରିବ।
ହେଇପାରିବ।
ଆଉ ଗୋଟିଏ ଦେବ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଯେଉଁଟା କହିଲେ ଯେ ହାଉସିଂ ବୋର୍ଡ଼ ଗୋଟେ ସେଲ୍ କରାଯାଉ, ଏଇଟା ଗୋଟେ ଭାରି ଭଲ ପ୍ରସ୍ତାବ ଆପଣ ରଖିଲେ, ଯେଉଁଟାକୁ ଆମକୁ ଜଣାଇବାକୁ ପଡ଼ିବ। ଆଉ ଗୋଟେ ବି ଅଛି, ଯେଉଁ ରିଅଲ୍ ଇଷ୍ଟେଟ୍ ଓନରମାନଙ୍କ ଆପଣ ଆସୋସିଏସନ୍ ବି ଅଛି। ଯେମିତି ଗୋଟେ ବର୍ତ୍ତମାନ ଚାଲିଛି ଚାରିଆଡ଼େ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ସେଇଟା କ'ଣ ଆପଣମାନଙ୍କର ବି ରେସ୍ପନ୍ସିବୁଲ୍ ନୁହେଁ?
ଆମର ବି
ଆପଣ ଆୱାରନେସ୍ ଲୋକଙ୍କ ଭିତରେ କରିବା ଦରକାର ନା ନାହିଁ?
ଏକ୍ଜାକ୍ଟଲି, ଆପଣ ଯୋଉଟା କହିଲେ ବହୁତ ଭଲ ଜିନିଷଟା କହିଲେ। ତାଙ୍କର CSR ମାଧ୍ୟମରେ ଏ ଜିନିଷଟାକୁ ବି ପ୍ରପାଗେଟ୍ କରିହେବ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ବି ଏ ଜିନିଷଟା ଗୋଟେ ପ୍ରପାଗେଟ୍ କରିହେବ କି ବର୍ତ୍ତମାନ ଲୋ କଷ୍ଟ ହାଉସିଂର କ'ଣ କ'ଣ ସଲ୍ୟୁସନ୍ସ ଗୁଡ଼ାକ ଅଛି, ଆମେ ଗୋଟେ ଡିଫରେଣ୍ଟ ଆଲୋଚନା ଚକ୍ର ମାଧ୍ୟମରେ ବି ଏ ଜିନିଷ କରିହେବ।
ହଁ, ଆଉ ତେଣୁ ସେଇଟାକୁ ଯଦି ଆମେ ଟିକେ ଜୋରଦାର ଭାବେ ଚଲାନ୍ତେ, ଗ୍ରାମାଞ୍ଚଳରେ ୟାକୁ ଯଦି ପ୍ରଚାର କରନ୍ତେ, ପ୍ରସାର କରନ୍ତେ, ମୁଁ ଆଶା କରେ ନିଶ୍ଚିତ ଭାବେ ଲୋକ ଆ ଦେହରେ ଉପକୃତ ହୁଅନ୍ତେ। ଆଉ ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନେ ଶୁଣୁଥିବେ ଏବଂ ଏଇଠୁ ଆପଣ ଗୋଟିଏ ବଡ଼ ଜିନିଷ ଦେବବାବୁଙ୍କ ଠାରୁ ଶୁଣିଲେ ଏବଂ ଜାଣିଲେ, ଯେଉଁ ଆମର ବିଲ୍ ଯେଉଁ ପାସ୍ କରାଗଲା, ସେ ବିଲ୍ରେ ଯେଉଁମାନେ ଘର କିଣିବାକୁ ଯାଉଛନ୍ତି, ସିଏ ତ ନିଶ୍ଚିତ ଭାବେ ଆ ଦେହରେ କିଛି ନା କିଛି ଉପକୃତ ହେବେ। ତା ସହିତ ବଡ଼ ଜିନିଷ ହେଲା, ବିଲ୍ଡର ଏବଂ ରିଅଲ୍ ଇଷ୍ଟେଟ୍ କମ୍ପାନୀମାନଙ୍କୁ ଆମମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଗଲା, ତାଙ୍କର ଗୋଟେ ଆକାଉଣ୍ଟେବିଲିଟି ଆସିଲା ଯେ ସେ ମନ ଇଚ୍ଛା ଆଉ କାର୍ଯ୍ୟ କରିପାରିବେନି। ଏବଂ ଏଇ ନିୟମ ପରେ ବା ଏଇ ଯେଉଁ ଆକ୍ଟଟା ପାସ୍ ହେଲା, ପରେ ଆମେ ଯାହା ଆଶା କରୁଛୁ, ଆଗାମୀ ଦିନରେ ବହୁତ ପରିମାଣରେ ଶିକ୍ଷିତ ଯୁବକମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍କୁ ଆସିବେ, ଯେଉଁଟାକି ଆଜି ଏ ଅନଅର୍ଗାନାଇଜ୍ ସେକ୍ଟରରେ ଆଣ୍ଟି ସୋସିଆଲ ମାନେ ରହି ଏଇଟାକୁ ଗୋଟେ ଭାରି ଖିନଭିନ କରିଦେଇଛନ୍ତି ଅବସ୍ଥାଟାକୁ। ଲୋକମାନଙ୍କ ମନରେ ଗୋଟେ ଭାରି ଭ୍ରାନ୍ତ ଧାରଣା ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକମାନେ ଆ ଦେହରେ ଉପକୃତ ହେବେ। ଆପଣ ଦେବବାବୁ, ଆପଣ ଆସି ଆମ ସହିତ ଯୋଗ ଦେଇଥିଲେ, ଆମର ଦର୍ଶକମାନଙ୍କୁ ବଡ଼ ସୁନ୍ଦର ସୁନ୍ଦର ଉପଦେଶ ଦେଇଛନ୍ତି। ଏହିପରି ଆପଣ ଦେଉଥିବେ ଏବଂ ଆପଣ ଆସିଥିବା ତ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛି ଦର୍ଶକ ବନ୍ଧୁ ନିଶ୍ଚିତ ଭାବେ ଆ ଦେହରେ ଉପକୃତ ହୋଇଥିବେ ଏବଂ ଆଗାମୀ ଦିନରେ ପୁଣି ଆମେ ଆପଣଙ୍କର ସମସ୍ୟାକୁ ନେଇ ପହଞ୍ଚିବୁ। ଧନ୍ୟବାଦ, ନମସ୍କାର।